ଶ୍ରୀଲ ପ୍ରଭୁପାଦ ଶ୍ରୀଲ କରି କୃପା ଭିକ୍ଷା କରି ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ନମ୍ବର
64 ପ୍ରଭୁଜୀ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। 64।
ଏଇ ରାଗ ଦ୍ୱେଷ କଥା। ଆଚ୍ଛା, ଆଉ ଗୋଟେ ଜିନିଷ, ଆମର ଭକ୍ତି ଗୀତି ସଞ୍ଚୟନ ସମସ୍ତଙ୍କ ପାଖରେ ଥିବ ଏ ବହିଟି, ଭକ୍ତି ଗୀତି ସଞ୍ଚୟନ। ହରେ କୃଷ୍ଣ। ଅଛି
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ଅଛି ପ୍ରଭୁ ମୋ ପାଖରେ।
ଅଛି ପ୍ରଭୁ।
ଆଚ୍ଛା, ଏଇଟା ଅବଶ୍ୟ ଏଇ ଯୋଉ ଶ୍ରୀମଦ ଭାଗବତମ ସ୍ତବ ପାଠ, ଶ୍ରୀମଦ ଭାଗବତମ ସ୍ତବ ପାଠ, ଏଇଟା ଅବଶ୍ୟ ସବୁ ବହିରେ ନାହିଁ। ମୋ ପାଖରେ ଦିଟା ବହି ଅଛି, କିନ୍ତୁ ଗୋଟେ ବହି ଅଛି, କିନ୍ତୁ ଏଥିରେ ଆମର କୋଉଥିରେ ବୈଷ୍ଣବ ସଦାଚାରରେ ଅଛି ମଧ୍ୟ। ତେଣୁ ଏଇଟାକୁ ପ୍ରତିଦିନ ଆମେ ଅଭ୍ୟାସ କରିବା। 1 2 3 4 5ଟା ଫେଜରେ ଅଛି, 5 6ଟା ଫେଜରେ। ତେଣୁ 6 ଜଣ ପାଠ କରିବେ ତାକୁ ସବୁ ପ୍ରତିଦିନ ଆମର ମଙ୍ଗଳାଚରଣରେ ସେଇଟା ଅନ୍ତର୍ଭୁକ୍ତ ହବ କରନ୍ତୁ। ହରେ କୃଷ୍ଣ।
ସେଟା କୋଉ ବହି ପ୍ରଭୁ? ଆମ ପାଖରେ ନାହିଁ।
ହରେ କୃଷ୍ଣ ପ୍ରଭୁଜୀ, ସେଇ ଭକ୍ତି ସେଇ ଗୀତି ଭକ୍ତି ଗୀତି ସଞ୍ଚୟନରେ କୋଉଟା କହିଲେ?
ଶ୍ରୀମଦ ଭାଗବତମ ସ୍ତବ ପାଠ। ଆପଣ ଏଠିରେ ଏଇଟା ପୃଷ୍ଠା
16 ପୃଷ୍ଠାରେ ଅଛି, 16 ପୃଷ୍ଠା 22 ନମ୍ବରରେ ଶ୍ରୀମଦ ଭାଗବତମ ସ୍ତବ ପାଠ।
ତେଣୁ ଏଇଟା ସବୁଦିନ ପାଠ କରିବେ, ଏଇଟା ମଙ୍ଗଳାଚରଣରେ ଅନ୍ତର୍ଭୁକ୍ତ କରିବେ। ହରେ କୃଷ୍ଣ। ତେବେ ଭଗବାନ ଅର୍ଜୁନ କହୁଛନ୍ତି, ରାଗ ଦ୍ୱେଷ ବିମୁକ୍ତୈସ୍ତୁ ବିଷୟାନ ଇନ୍ଦ୍ରିୟୈଶ୍ଚରନ୍ ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦಂ ଅଧିଗଚ୍ଛତି। ଏ 62 63 ନମ୍ବର ଶ୍ଲୋକରେ ଯେ ବାସ୍ତବିକ ବ୍ୟକ୍ତି ଇନ୍ଦ୍ରିୟ ବିଷୟବସ୍ତୁ ଧ୍ୟାନ କରିବା ଦ୍ୱାରା ତାର କଣ କଣ କୋଉ ସ୍ତରକୁ ସିଏ ଯାଏ, କିଭଳି ସେ ବୁଦ୍ଧି ନାଶାତ ପ୍ରଣଶ୍ୟତି, ତାର ବୁଦ୍ଧିବୃତ୍ତି ସବୁ ହୀନ ହେଇଯାଏ, ପଶୁବତ ସେ ହେଇଯାଏ, ସେଇ କଥା 62 63ରେ କହିଲେ। 64ରେ କହୁଛନ୍ତି ଆଉ ଟିକେ ଅଧିକା କଥା ଯେ ରାଗ ଦ୍ୱେଷ ବିମୁକ୍ତୈସ୍ତୁ ବିଷୟାନ ଇନ୍ଦ୍ରିୟୈଶ୍ଚରନ୍ ଆତ୍ମ ବଶୈର୍ ବିଧେୟାତ୍ମା ପ୍ରସାଦಂ ଅଧିଗଚ୍ଛତି। ଯେ ନିୟନ୍ତ୍ରିତ ସ୍ୱାଧୀନତା ବିଧି ଅନୁସରଣ କରି ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିପାରିଥାଏ, ସେ ଭଗବାନଙ୍କର ପୂର୍ଣ୍ଣ କୃପା ଲାଭ କରିପାରେ ଏବଂ ଏହିପରି ଭାବରେ ସେ ସମସ୍ତ ପ୍ରକାର ରାଗ ଦ୍ୱେଷରୁ ମୁକ୍ତ ହୁଏ। ତେବେ ରାଗ ଆମର ଯୋଉ କ୍ରୋଧ କଥା, ରାଗ ଅର୍ଥାତ ଏଠାରେ ତାର ଓଡ଼ିଆ ଅନୁବାଦ ହେଲା ଆସକ୍ତି, ଦ୍ୱେଷ ଅର୍ଥ ଅନାସକ୍ତି। ଗୋଟେ ଆସକ୍ତି ଆଉ ଅନାସକ୍ତି, ଏ ଦୁଇଟା ଜିନିଷ ଅଛି। ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମେମାନେ ଅନୁଭବ କରୁଛେ ଯେ ଗୋଟେ ଗୋଟେ ଜିନିଷ ପ୍ରତି ଆମର ଆସକ୍ତ ରହୁଛେ। ଆମେ ଦେଖିବା ଆମର ଏଇ ଦୈନନ୍ଦିନ ଚଳନୀ ଭିତରେ, ବାହାରେ ହଉ ଘରେ ହଉ ବନ୍ଧୁବାନ୍ଧବ ଭିତରେ ହଉ, ଆମର ଗୋଟେ ଆସକ୍ତି ରହୁଛି। ସେ ଲୋକଟା ମରିଗଲା, ଆହା ସେ ଲୋକଟା ମରିଗଲା, ଅର୍ଥାତ ଏଇ ଯୋଉ ଗୋଟେ ଭାବନା ଆସୁଛି, ଗୋଟେ ସମ୍ବେଦନଶୀଳତା ଆସୁଛି। ଆଉ ଆରେ ସେ ଯୋଉ ଲୋକଟା ମରିଗଲା, ହେ ଅତି କଦର୍ଯ୍ୟ ଲୋକ ଥିଲା, ମରିଗଲା ଭଲ ହେଲା। ତେବେ ଏଇ ଯୋଉ ଜିନିଷ ରାଗ ଦ୍ୱେଷ ଆମ ମନର ଏଇ ଯୋଉ ଭାବନାକୁ ଗୋଟେ ପ୍ରଭାବ ପକଉଛି, ବାସ୍ତବିକ ଇଏ ମଧ୍ୟ ଇଏ ରାଗ ଦ୍ୱେଷର ଅନ୍ତର୍ଗତ। ଯୋଉମାନେ ଭଗବାନଙ୍କ ପ୍ରତି ଆସକ୍ତ ସେମାନଙ୍କର ଏ ଭାବନାଟା ଆସେ ନାହିଁ। ହଁ, ମରିବାର ଥିଲା ମରିଗଲା, ବା ସମସ୍ତେ ମରିବେ, ସେ ମରିଗଲା, ଏଥିରେ କଣ ଅଧିକା ଜିନିଷଟା ହେଲା। ଭକ୍ତ ଏଇଟା ଅନୁଭବ କରିବ। ତେବେ ଭାବାର୍ଥ, ପୂର୍ବରୁ ଏ କଥା କୁହାଯାଇଛି, ବ୍ୟକ୍ତି କେତେକ କୃତ୍ରିମ ଉପାୟରେ ବାହ୍ୟତଃ ଇନ୍ଦ୍ରିୟ ସଂଯମ କରିପାରେ, କିନ୍ତୁ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ନହେଲେ ଅଧପତିତ ହେବାର ବହୁତ ସମ୍ଭାବନା ଅଛି।
ଯଦିଓ କୃଷ୍ଣ ଚେତନାରେ ବ୍ୟକ୍ତି ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ଉପଭୋଗ କଲା ଭଳି ବାହାରକୁ ଜଣା ପଡେ, ତଥାପି ସେ ସେପରି କରେ ନାହିଁ। ତାର କୌଣସି ଇନ୍ଦ୍ରିୟ ସୁଖ ଭୋଗ ବା ଇନ୍ଦ୍ରିୟ କର୍ମ ପ୍ରତି ଆସକ୍ତି ନଥାଏ, କାରଣ ସେ କୃଷ୍ଣ ଚେତନାରେ ଥାଏ। ଏତଦ୍ ବ୍ୟତୀତ ଅନ୍ୟ କୌଣସି କର୍ମରେ ସେ ବ୍ୟସ୍ତ ନଥାଏ। ତେଣୁ ଏ ସମସ୍ତ ପ୍ରକାର ଆସକ୍ତି ଉର୍ଦ୍ଧ୍ୱରେ ସେ ଥାଏ। ଯଦିଓ କୃଷ୍ଣ ଇଚ୍ଛା କରନ୍ତି ତାହେଲେ ଭକ୍ତ ସବୁ କିଛି କରିପାରେ। ଯାହା ସାଧାରଣ ଲୋକ ପକ୍ଷରେ ଅସମ୍ଭବ ତାହା ଭକ୍ତ ଅତି ସହଜରେ କରିପାରେ। ଯାହା ସାଧାରଣ ଲୋକ ପକ୍ଷରେ ଅସମ୍ଭବ ତାହା ଭକ୍ତ ପକ୍ଷରେ ସମ୍ଭବ, ଅତି ସହଜରେ କରିପାରେ। ଯଦି କୃଷ୍ଣ ଇଚ୍ଛା ନ କରନ୍ତି ତାହେଲେ ସେ କାମ କରିବ ନାହିଁ। ସାଧାରଣତଃ ସେ ଯାହା ଆତ୍ମସନ୍ତୋଷ ଲାଭ ନିମିତ୍ତ କରିଥାଏ ସେ ସମସ୍ତ କର୍ମ ସେ କୃଷ୍ଣଙ୍କ ବିନା ଇଚ୍ଛାରେ କରେ ନାହିଁ। ତେଣୁ କରିବା ବା ନ କରିବା ତା ଇଚ୍ଛା ଉପରେ ନିର୍ଭର କରେ। ତେଣୁ କରିବା ବା ନ କରିବା ତା ଇଚ୍ଛା ଉପରେ ନିର୍ଭର କରେ। ତା ଉପରେ ତାର ପୂର୍ଣ୍ଣ କର୍ତ୍ତୃତ୍ୱ ଥାଏ। ତା ଉପରେ ତାର ପୂର୍ଣ୍ଣ କର୍ତ୍ତୃତ୍ୱ ଥାଏ, କାରଣ ସେ କେବଳ କୃଷ୍ଣଙ୍କ ନିର୍ଦ୍ଦେଶର ହିଁ କର୍ମ କରେ। ଏଇ ଯୋଉ ସେଣ୍ଟେନ୍ସଟି କୁହାଗଲା ଏଟାକୁ ଟିକେ ଡିପଲି ଚିନ୍ତା କରିବାକୁ ପଡିବ। ଅର୍ଥାତ ତେଣୁ ସେ କରିବା ନ କରିବା ତା ଉପରେ ଇଚ୍ଛା ଉପରେ ନିର୍ଭର କରେ। କାରଣ କୃଷ୍ଣଙ୍କ ଇଚ୍ଛା ଉପରେ ଲେଖା ହେଇଥିଲେ ଭଲ ବୁଝା ପଡନ୍ତା, କିନ୍ତୁ ବାସ୍ତବିକ ଏଇଠି ତା ଏଇ ତଳ ଧାଡିରେ ଏ କଥା କୁହାଯାଇଛି ଯେ କାରଣ ସେ କେବଳ କୃଷ୍ଣଙ୍କ ନିର୍ଦ୍ଦେଶର ହିଁ କର୍ମ କରିଥାଏ। ଏ ପ୍ରକାର ଚେତନା ଲାଭ କଲେ ଭଗବାନଙ୍କର ଅହେତୁକୀ କୃପା ଉପରେ ନିର୍ଭର କରେ। ଏ ପ୍ରକାର ଚେତନା ଲାଭ କରିବା ଭଗବାନଙ୍କ ଅହେତୁକୀ କୃପା ଉପରେ ନିର୍ଭର କରେ। କିନ୍ତୁ ଭକ୍ତ ଇନ୍ଦ୍ରିୟ ଭୋଗ ପ୍ରତି ଆସକ୍ତି ହୋଇ ସୁଦ୍ଧା ଏହା ଲାଭ କରିପାରେ। ଏଇ ଜିନିଷଟା ଯଦି ନବାଗତ ଭକ୍ତ ପକ୍ଷରେ ଆମେ ପ୍ରୟୋଗ କରିବା, ବାସ୍ତବିକ ଏଟା ଟିକେ ଅଲଗା ପ୍ରକାର ହବ, ତାର ସେ ନିୟନ୍ତ୍ରଣ ହରେଇ ପାରେ। ନବାଗତ ଭକ୍ତ ପକ୍ଷରେ ବିଭିନ୍ନ ପ୍ରକାର ସବୁ ସେବା ଅଛି। ବିଭିନ୍ନ ପ୍ରକାର ସେବା, ଯଥା କୋଉଠିକି ସେ ସାଇକେଲରେ ଯିବ, କୋଉଠିକି ମୋଟର ସାଇକେଲରେ ଯାଇପାରେ, କୋଉଠିକି ଚାଲି ଚାଲି ବି ଯାଇପାରେ। ତାକୁ କୁହାଯିବ ଏଇଠିକି ଯା, ଏଇ ଜିନିଷଟା ଆଣେ। ସେ କହିବନି ଯେ ମୋ ପାଇଁ ଏଇ ଗୋଟେ ବ୍ୟବସ୍ଥା କର ବୋଲି। ଯଦି କୋଉଠି କି ଦୂର ଜାଗାକୁ ଯିବାକୁ ହୁଏ ସେ ବ୍ୟବସ୍ଥା ସେଣ୍ଟର ଇନଚାର୍ଜ କରିବେ। ନାଇଁ, ଆପଣ ତ ଯାଉଛନ୍ତି ଫ୍ଲାଇଟରେ, ମୋ ପାଇଁ ଗୋଟେ ଫ୍ଲାଇଟର ବ୍ୟବସ୍ଥା କରିଦିଅନ୍ତୁ, ଏ ଜିନିଷଟା ବି ସଙ୍ଗତ ନୁହେଁ। କାରଣ ଯିଏ ଫ୍ଲାଇଟରେ ଯାଉଛି ତାର ସେତିକି ଗୁରୁତ୍ୱ ସେ ବହନ କରିଛି, ସେବାର ଗୁରୁତ୍ୱ ସେ ବହନ କରିଛି। ତେଣୁ ନବାଗତ ଭକ୍ତ ସେ ଜିନିଷ ଚିନ୍ତା କରିବା ଉଚିତ ନୁହେଁ। ଯେହେତୁ କୃଷ୍ଣ ଭକ୍ତି ଦ୍ୱାରା ଇନ୍ଦ୍ରିୟକୁ ନିୟନ୍ତ୍ରଣ କରାଯାଇପାରେ, ଏଠି କୁହାଯାଇଛି ଯେ ବାସ୍ତବିକ ଯେ କୃଷ୍ଣ ଭକ୍ତ ଦୈବୀ ହିଁ ଏଷା ଗୁଣମୟୀ ମମ ମାୟା ଦୂରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ଏତାନ୍ତରନ୍ତି ଯେ। ଇଏ ଦୁର୍ଜୟ ମାୟାକୁ ରୁ ଉଦ୍ଧାର ପାଇବାର ବା ଅତିକ୍ରମ କରିବାର ଏକମାତ୍ର ଉପାୟ ହେଉଛି ଯେ ମାଂ ପ୍ରପଦ୍ୟନ୍ତେ, ମୋ ଠାରେ ଯୋଉମାନେ ପ୍ରପନ୍ନ ହୋଇଛନ୍ତି। ତେଣୁ ଏ ଭାବାର୍ଥରେ ପ୍ରପାତ ସେଇ ଜିନିଷଟା କହିଲେ, ଯିଏ କୃଷ୍ଣ ଚେତନାରେ ଥାଏ ସେ ଇନ୍ଦ୍ରିୟ ସୁଖ ଭୋଗ ପ୍ରତି ଆସକ୍ତ ନଥାଏ। କାହିଁକି ଆସକ୍ତ ନଥାଏ? ହରେ କୃଷ୍ଣ। କାହିଁକି ଆସକ୍ତ ନଥାଏ?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଯିଏ କୃଷ୍ଣ ଚେତନାରେ ରହିଲା ସିଏ ଭଗବାନଙ୍କ ପ୍ରତି ଆସକ୍ତି ଥାଏ। ଆଉ ଭଗବାନଙ୍କ ପ୍ରତି ଆସକ୍ତି ହେଲେ ଭବ ବିଷୟ ଇଏରୁ ସିଏ ଅନାସକ୍ତ ଧୀରେ ଧୀରେ ହେଇଯାଏ।
ନାଇଁ, ଅନାସକ୍ତ ହବାର ପୁଣି କାରଣ ଗୋଟେ ରହୁଥିବ ତ। ୟାର ଇନ୍ଦ୍ରିୟ ଅଛି, ଭୋଗୀ ଲୋକର ମଧ୍ୟ ଇନ୍ଦ୍ରିୟ ଅଛି। ଇନ୍ଦ୍ରିୟ ଗୁଡାକ ବିଷୟ ଭୋଗ ବସ୍ତୁ ପ୍ରତି ଆସକ୍ତ।
ପ୍ରଭୁଜୀ, ଏଇଠି ଗୋଟେ ସେଣ୍ଟେନ୍ସ ଲେଖାଗଲା।
କରିବା ବା ନ କରିବା ତା ଉପରେ ଇଚ୍ଛା ଉପରେ ନିର୍ଭର। କିନ୍ତୁ ତା ପର ସେଣ୍ଟେନ୍ସରେ ସିଏ ପୁଣି କହିଲେ, ଯିଏ ଭକ୍ତ ସିଏ ପୁରା ଭଗବାନଙ୍କ ପାଖରେ ସମର୍ପିତ ହେଇଥାଏ ଆଉ ସିଏ ଜାଣିଥାଏ ଯେ କୃଷ୍ଣଙ୍କ ନିର୍ଦ୍ଦେଶରେ ହିଁ ସବୁ କର୍ମ ଚାଲିଛି। ତେଣୁ ସିଏ ଭାବେ ଯେ ଯାହା ହଉଛି ଭଗବାନ ହିଁ କରଉଛନ୍ତି। ଏ ପ୍ରକାର ଚେତନା ଲାଭ କରିବା ଭଗବାନଙ୍କର ଅହେତୁକୀ କୃପା ଉପରେ ନିର୍ଭର କରେ, କାରଣ ସେ ଭଗବାନଙ୍କର କୃପା ବଳୟ ଭିତରେ ଥାଏ। ସିଏ ଜାଣିଛି ଯେ ସବୁ ଭଗବାନ ତା ଦ୍ଵାରା ହିଁ କରଉଛନ୍ତି। ତେଣୁ ସିଏ ଇନ୍ଦ୍ରିୟ ଭୋଗ ପ୍ରତି ଆସକ୍ତ ହେଲେ ବି ସେଇଟା ସିଏ ଭାବେ ଯେ ନୁହେଁ ବୋଲି।
ଶ୍ଲୋକ ନମ୍ବର 60 ଅନୁସାରେ ଯତତ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭ ମନ। ପ୍ରସଭ ଅର୍ଥାତ୍ ଗୋଟେ ଏଇ ଯୋଉ ଆପଣ ଏଇଠି ଏଇ ସେଣ୍ଟେନ୍ସ କୁହାଯାଇଛି, ସେଇ ସେଣ୍ଟେନ୍ସ ଉପରେ ଏଇ ଆଲୋଚନା ହଉଛି ଯେ ଯିଏ ଜାଣିବା ଶୁଣିବା ବ୍ୟକ୍ତି ଯେ ଏଇ ଜିନିଷଟା ଭୁଲ, ଏଇଟା ଭଗବାନଙ୍କ ନିର୍ଦ୍ଦେଶ ନୁହେଁ, ତେଣୁ ଏଇ ଜିନିଷଟା ଭୁଲ, ତଥାପି ବିଚାର କରିବା ଯିଏ ନିରୂପଣ କରିପାରେ ଭଲ ମନ୍ଦ, ତଥାପି ତା ମନକୁ ଇନ୍ଦ୍ରିୟମାନେ ଜୋର ଜବରଦସ୍ତ ହରଣ କରିନିଅନ୍ତି। ଯଦି ହରଣ କରିନିଅନ୍ତି, ଏଥିରୁ ରକ୍ଷା ପାଇବାର ଉପାୟ କଣ? ହରେ କୃଷ୍ଣ। ସୁଦେବୀ ମାତାଜୀ ହରିବୋଲ। ମାତାଜୀ ହରେ କୃଷ୍ଣ।
ଆଜ୍ଞା ପ୍ରଣାମ।
କୁହନ୍ତୁ।
ଆଜ୍ଞା।
ପ୍ରଶ୍ନ ହେଲା ଯେ ବ୍ୟକ୍ତି କୃଷ୍ଣ ଚେତନାକୁ ଗ୍ରହଣ କଲେ ଅନ୍ୟ ଯେତେ ଇତର ଭୋଗ ଲାଳସା ଆସେ ସବୁକୁ ସେ ପରିତ୍ୟାଗ କରେ। ଏଇଟା ସବୁ ପ୍ରତିଦିନ କ୍ଲାସରେ ଆଲୋଚନା ହଉଛି। କେମିତି?
ସେ ତାର ସବୁ ଇନ୍ଦ୍ରିୟକୁ ଭଗବାନଙ୍କ ସେବା ଲାଗି ଚେଷ୍ଟା କରେ ନା, ତାର ଆଖି ହଉ ଭଗବାନ ଦର୍ଶନ କରିବେ, ହାତରେ ହଉ ଭଗବାନ ପ୍ରସାଦ ବନେଇବେ କି ତାଙ୍କ ପାଇଁ ଫୁଲମାଳ ଗୁନ୍ଥିବେ କି ତାଙ୍କର ଅର୍ଚ୍ଚନା କରିବେ, ପାଦରେ ତୀର୍ଥ ଭ୍ରମଣ କରିବେ, ଏ ସବୁଗୁଡା ତାକୁ ସେ ଚେଷ୍ଟା କରେ ସବୁବେଳେ ଭଗବାନଙ୍କ ଖୁସି ନେବା ଚେଷ୍ଟା କରିବା ପାଇଁ, ତେଣୁ ଅଟୋମେଟିକାଲି ସେଟା ହେଇଯିବ ଆଉ କଣ। ଏଇଆ ତ ରହୁଛି।
ନା, ଆଉ ଗୋଟେ ଜିନିଷ ରହିଲା।
ଆଜ୍ଞା ପ୍ରଭୁଜୀ, ଏଇଠି ଲାଷ୍ଟ ପାରାଗ୍ରାଫରେ ତାର ଉତ୍ତରଟା ଦିଆଯାଇଛି। 60 ନମ୍ବର ଶ୍ଲୋକର ଲାଷ୍ଟ ପାରାଗ୍ରାଫରେ କୃଷ୍ଣ ଚେତନା ଏପରି ଏକ ସୁନ୍ଦର ଦିବ୍ୟ ଚେତନା ଯେ ଏ ଚେତନାରେ ରହିଲେ ସ୍ୱତଃ ଭୌତିକ ସୁଖଭୋଗ ପ୍ରତି ବିତୃଷ୍ଣା ଜନ୍ମେ। ଅତ୍ୟନ୍ତ କ୍ଷୁଧାର୍ତ ହୋଇଥିବା ଏକ ବ୍ୟକ୍ତି ଯଥେଷ୍ଟ ପରିମାଣରେ ଅତି ସୁନ୍ଦର ପୁଷ୍ଟିକର ଖାଦ୍ୟ ପଦାର୍ଥ ପାଇଲେ ଯେପରି ସନ୍ତୋଷ ଲାଭ କରେ, ଏ କୃଷ୍ଣ ଚେତନା ଠିକ ସେହିପରି। ଏହାକୁ ଲାଭ କଲେ ବ୍ୟକ୍ତି ଏପରି ଏକ ଦିବ୍ୟ ଆନନ୍ଦ ଓ ସନ୍ତୋଷ ଲାଭ କରେ ଯେ ସେ ଆଉ ଭୌତିକ ସୁଖ ବା ଆନନ୍ଦ ଲାଭ ନିମିତ୍ତ ମନ ବଳାଏ ନାହିଁ। ମହାରାଜ ଅମ୍ବରୀଶ ସର୍ବଦା ତାଙ୍କର ମନକୁ କୃଷ୍ଣ ପଦାରବିନ୍ଦରେ ନିଯୁକ୍ତ କରିଥିବା ଯୋଗୁଁ, ଅର୍ଥାତ୍ କୃଷ୍ଣ ଚେତନାରେ ଥିବା ଯୋଗୁଁ ଏକ ବିଶିଷ୍ଟ ଯୋଗୀ ଦୁର୍ବାସା ମୁନିଙ୍କୁ ସେ ଜୟ କରିପାରିଥିଲେ।
ଏଇ ଯେ କୃଷ୍ଣ ଚେତନାରେ ଆମେ ଦୃଢ ଭାବରେ ଯୁକ୍ତ ହେବା କି ଭଳି ଆଉ କେମିତି? ରାଜା ଅମ୍ବରୀଶ ଉପବାସ କଲେ ଏକ ବର୍ଷ କାଳ।
ଭଗବାନଙ୍କର ଆଜ୍ଞା
ଦୁର୍ବାସା ମୁନି ଯିବା ଠାରୁ ଆସିବା ପର୍ଯ୍ୟନ୍ତ ଗୋଟିଏ ବର୍ଷ ବିତି ଯାଇଥିଲା। ସେ ଉପବାସ ସେଇଭଳି ତାଙ୍କୁ ଚାହିଁକି ରହିଥିଲେ। ତେବେ ଏଇ ସବୁ ଜିନିଷ
ଜଣେ ଏଇ ସୁଖଟା ପାଇଗଲେ ମନକୁ ମନ ସେଟା ଦୂରେଇ ଯିବ ନା।
ବାସ୍, କଥାଟା ଏଇଠି ରହିଲା। ଏଇ ଯୋଉ ସୁଖ ଜିନିଷଟା ସେ ଆସ୍ୱାଦନ କରେ। ତେଣୁ ଏ ଇନ୍ଦ୍ରିୟ ଆମେ ଭୌତିକ ଦୃଷ୍ଟିରୁ ଚିନ୍ତା କରିବା ଯେ ଜାଗତିକ ସୁଖଟା ଅତି, ଏଠି ପୁରଞ୍ଜନ ଉପାଖ୍ୟାନରେ ସେ ସବୁ
ଜଣେ ଗୋଟେ ନୂଆ ଡ୍ରେସ ପାଇଲା, ସେ ପୁରୁଣାଟାକୁ ସେ କାହିଁ ଭଲ ପାଇବ?
ହଁ, ବା ସେଇ ଯୋଉ ଜିନିଷଟା ଇଏ ଯଦି ଇଏ ସେବାନନ୍ଦ ଯଦି ଅନନ୍ତ ସାଗର ହୁଏ, ଇଏ ଯୋଉ ବିଷୟ ଉପଭୋଗ ସୁଖଟା ଖାତୋଦକ, ଏପରିକି ବ୍ରହ୍ମା ଆନନ୍ଦ ସୁଖ ମଧ୍ୟ ଖାତୋଦକ ସହିତ ସମାନ। ଖାତୋଦକ ଗୋଟେ ଗାତରେ ଥିବା ପାଣି ସହିତ ସମାନ।
ଘର ଭଡା ବି ଦଉଛନ୍ତି 15,000।
59 ଶ୍ଲୋକ ଅନୁସାରେ ରସ ବିଷୟ ବିନିବର୍ତ୍ତନ୍ତି ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋପି ଅସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। କାରଣ ପରମ ସୁଖ ସେ ପ୍ରାପ୍ତ ହୁଏ, ସେଇଥିପାଇଁ ଏ ଇତର ସୁଖ ଗୁଡାକ ସେ ପରିତ୍ୟାଗ କରେ। ଏଇଟା ସମ୍ଭବ ସେଇଥିପାଇଁ, କାରଣ ଇନ୍ଦ୍ରିୟ ଗୁଡା ସଦାବେଳେ ସୁଖ ଚାହାନ୍ତି, ସଦାବେଳେ ସୁଖ ପଛରେ ଧାବମାନ।
ତେଣୁ ଯେହେତୁ ଭଗବାନଙ୍କ ସେବା ସୁଖ ସେ ପ୍ରାପ୍ତ ହୁଏ, ସେବା ସୁଖ ତୁଳନାରେ ଏ ଭୋଗ ସୁଖଟା ଅତି ନଗଣ୍ୟ। ତେଣୁ ସେଇଥିପାଇଁ ସେ ତାକୁ ପରିତ୍ୟାଗ କରେ। ତେଣୁ ଭଗବାନ ସେଇ ଯୋଉ କହିଲେ, ଦୈବୀ ହିଁ ଏଷା ଗୁଣମୟୀ ମମ ମାୟା ଦୂରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ଏତାନ୍ତରନ୍ତେ। ତେଣୁ ମାୟିକ ଜଗତର ସୁଖଟା ହଉଛି ଅତି ନଗଣ୍ୟ ସୁଖ, ତେଣୁ ତାକୁ ସେ ଅତିକ୍ରମ କରିପାରେ। ଏଇଠି ମଧ୍ୟ ଭଗବାନଙ୍କର କୃପା, କାରଣ ଭଗବାନ ସେ ସୁଖ ତାକୁ ପ୍ରଦାନ କରିଥାନ୍ତି। ହରେ କୃଷ୍ଣ। ତେବେ ଏ ପ୍ରକାର ଅହେତୁକୀ କୃପା ଯେତେବେଳେ ସେ କୃଷ୍ଣଙ୍କ ଉପରେ ସବୁ ନିର୍ଭର କରେ, ସେତେବେଳେ ଭଗବାନଙ୍କର ଅହେତୁକୀ କୃପା ସେ ପ୍ରାପ୍ତ ହୁଏ। ଆମର ପ୍ରେମ ଭକ୍ତି ଚନ୍ଦ୍ରିକାରେ ନରୋତ୍ତମ ଦାସ ଠାକୁର ଲେଖିଛନ୍ତି, ପ୍ରାର୍ଥନା କରିବ ସଦା ଶୁଦ୍ଧ ଭାବେ ପ୍ରେମ କଥା, ନାମ ମନ୍ତ୍ରେ କରିଆ ଅଭେଦ, ନାମ ମନ୍ତ୍ରେ କରିଆ ଅଭେଦ, ଆସ୍ତିକ କରିଆ ମନ ଭଜ ରାଙ୍ଗା ଶ୍ରୀଚରଣ, ଗ୍ରନ୍ଥି ପାପ হবে ପରିଚ୍ଛେଦ, ଗ୍ରନ୍ଥି ପାପ হবে ପରିଚ୍ଛେଦ। ଗ୍ରନ୍ଥି ପାପ ଅର୍ଥାତ ହୃଦୟରୁ ଯୋଉ ପାପ ବାସନାଟା ଆସେ। ଶୁଣନ୍ତା ଅଂଶ କଥା, କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ। ଏ ହୃଦୟରେ ଯୋଉ ଅଭଦ୍ରାମୀ ଭାବ ଗୁଡିକ ଅଛି, ସେଗୁଡିକ କଣ ନା ହୃଦୟନ୍ତ ଅଭଦ୍ରାଣୀ ବିଧୁନତି ସୁହୃଦ ସତା ଧୌତ ହେଇଯାଏ। ଶୁଣନ୍ତା ଅଂଶ କଥା କୃଷ୍ଣ। ତେଣୁ ସେଇ ଏଇଠି ନରୋତ୍ତମ ଦାସ ଠାକୁର ଆଉ ଟିକେ ଆଗକୁ ଯାଇ ଏସବୁ ଜିନିଷ କହିଛନ୍ତି ଯେ ଆସ୍ତିକ କରିଆ ମନ ଭଜରାଙ୍ଗା ଶ୍ରୀଚରଣ ଗ୍ରନ୍ଥି ପାପ ହବେ ପରିଚ୍ଛେଦ। ଏ ଗ୍ରନ୍ଥି ପାପ ବା ହୃଦୟସ୍ଥ ପାପ ପରିଚ୍ଛେଦ ଅର୍ଥାତ୍ ସମାପ୍ତ ହେଇଯିବ। ରାଧା କୃଷ୍ଣ ଶ୍ରୀଚରଣ ମାତ୍ର ପରମାର୍ଥ ଧନ, ସଯତନେ ହୃଦୟ ତେଲ, ସଯତନେ ହୃଦୟ ତେଲ, ଦୁହୁର ନାମ ଶୁଣି ଶୁଣି ଭକ୍ତ ମୁଖେ ପୁଣି ପୁଣି, ପରମ ଆନନ୍ଦ ସୁଖ ପାଓ, ପରମ ଆନନ୍ଦ ସୁଖ ପାଓ। ତେଣୁ ଭଗବାନଙ୍କର ଏଇ ଯୋଉ ପରମାର୍ଥ ଧନ କୃଷ୍ଣ ପ୍ରେମ ବା କୃଷ୍ଣ ଭକ୍ତି, ତାହାକୁ ଯତନରେ ହୃଦୟତେ ଲવ, ହୃଦୟରେ ତାହାକୁ ସଯତ୍ନ ଭାବରେ ଧାରଣ କର। ଭକ୍ତ ମୁଖେ ପୁଣି ପୁଣି ଦୁହୁ ନାମ ଶୁଣି ଶୁଣି ଭକ୍ତ ମୁଖେ ପୁଣି ପୁଣି ପରମ ଆନନ୍ଦ ସୁଖ ପାଉ। ଭକ୍ତ ମୁଖରୁ ବାରମ୍ବାର ଶ୍ରବଣ କରିବା ଦ୍ୱାରା ଇଏ ପରମ ଆନନ୍ଦ ସୁଖ ମିଳେ। ବା ଆମେ ନିଜେ ତାହାକୁ ଉଚ୍ଚାରଣ କରିବା ଦ୍ୱାରା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ବାରମ୍ବାର ଶ୍ରବଣ କରିବା ଦ୍ୱାରା, ଭକ୍ତମାନଙ୍କ ମୁଖରୁ ଶ୍ରବଣ କରିବା ଦ୍ୱାରା କଣ କରେ ହୁଏ ନା ପରମ ଆନନ୍ଦ ସୁଖ ମିଳେ। ହେମ ଗୌରୀ ତନୁରାଇ ଆଖି ଦରଶନ ଚାଇ, ରୋଦନ କର ଏ ଅଭିଳାଷେ, ଜଳଧର ଢର ଢର ଅଙ୍ଗ ଅତି ମନୋହର, ରୂପେ ତ ଭୁବନ ପରକାଶେ, ରୂପେ ତେ ଭୁବନ ପରକାଶେ, ସଖୀଗଣ ଚାରି ପାଶେ ସେବା କରେ ଅଭିଳାଷେ, ପରମ ସେ ଶୋଭା ସୁଖ ଧରେ, ପରମ ସେ ଶୋଭା ସୁଖ ଧରେ। ଏ ମନେ ଆଶା ମୋର, ଏଇ ମନେ ଆଶା ମୋର, ଐଛେ ରସେ ହୟା ଭୋର ନରୋତ୍ତମ ସଦାଇ ବିହରେ, ନରୋତ୍ତମ ସଦାଇ ବିହରେ। ହରେ କୃଷ୍ଣ। ତେବେ ନରୋତ୍ତମ ଦାସ ଠାକୁର ଏ କଥା କହୁଛନ୍ତି ଯେ ସେବା ଅଭିଳାଷ, ଏ ସେବା ଅଭିଳାଷ ଦ୍ଵାରା ପରମ ସେ ଶୋଭା ସୁଖ ଧରେ। ସଖୀଗଣ ଚାରିପାଶେ ସେବା ପରେ ଅଭିଳାଷ, ଯାହାକୁ ଯୋଉ ପ୍ରକାର ସେବା ଦିଆଯାଇଛି ସେ ସେବା ମାନେ ଅତି ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସେ ସର୍ବଦା ବ୍ୟାକୁଳିତ। କିଏ ଚାମର ସେବା, କିଏ ଆଲଟ ସେବା, କିଏ ପୁଷ୍ପ ଅର୍ପଣ ସେବା, କିଏ ଗାନ କରିବାର ଶୋଭା, ଢମ୍ପ ବାଜା ବଜେଇବା, ଏସବୁ ଜିନିଷ ଏ ସଖୀମାନେ କରିଥାନ୍ତି ଅତି ନିର୍ବିଘ୍ନରେ, ଅତି ବ୍ୟାକୁଳିତ ଚିତ୍ତରେ। ତେଣୁ ହେମ ଗୌରୀ ତନୁରାଇ ଆଖି ଦର୍ଶନେ ଚାଇ ରୋଦନ କର ଏ ଅଭିଳାଷେ। ଏଭଳି ଭଗବାନଙ୍କର ଇଏ ଅପରୂପ ସୌନ୍ଦର୍ଯ୍ୟ ଦର୍ଶନ କରିବ ଏ ଆଖି ଦର୍ଶନେ ଚାହି, ସେ ରୂପ ଦର୍ଶନ କରିବା ଏ ଚକ୍ଷୁ ଚାହିଁବା ଉଚିତ। ଆଉ ଚାହିଁ କରି କଣ ହବ? ରୋଦନ କର ଏ ଅଭିଳାଷେ, କ୍ରନ୍ଦନ କରେ, ଅଭିଳାଷ କରେ। ହଁ, ମୁଁ ଏଇଭଳି ଶୋଭା ସର୍ବଦା ନିରନ୍ତର ଦର୍ଶନ କରୁଥିବି, ନିରନ୍ତର ଦର୍ଶନ କରୁଥିବି, ମୃତ୍ୟୁ ଶଯ୍ୟାରେ ଦର୍ଶନ କରୁଥିବି, ସବୁ ସମୟରେ ମୁଁ ଏଭଳି ସେବା ଦର୍ଶନ କରୁଥିବି। ଜଳଧର ଢର ଢର ଅଙ୍ଗ ଅତି ମନୋହର ରୂପେ ତେ ଭୁବନ ପରକାଶ। ଏ ଭୁବନ ମୋହନ ରୂପ ଭଗବାନଙ୍କର କି ସୌନ୍ଦର୍ଯ୍ୟ, କି ଅପରୂପ ସୌନ୍ଦର୍ଯ୍ୟ। ଏ ସୌନ୍ଦର୍ଯ୍ୟ ଏ ରାଧାକୃଷ୍ଣଙ୍କର, ରାଧାଶ୍ୟାମଙ୍କର ଏ ସୁନ୍ଦର ତନୁ ମୁଁ ସର୍ବଦା ଦର୍ଶନ କରୁଥିବି ଆଉ ସେବା କରୁଥିବି। ସେବା ଅଭିଳାଷ, ଏ ସେବା ଅଭିଳାଷ, ସେବା ଅଭିଳାଷ ଦ୍ଵାରା ପରମ ସୁଖ ମିଳେ। କାରଣ ଭକ୍ତ ଜାଣିଥାଏ ଯେ ଯେତେ ଅଧିକ, ଯେତେ ନିବିଡ଼ ଭାବେ ସେବା କରିବ, ସେତେ ସୁଖ ସେ ପ୍ରାପ୍ତ ହେବ। ଆଉ ଏଇ ଯୋଉ ଜିନିଷ ଅଛି କାମ କ୍ରୋଧ ବିମୁକ୍ତିଷ୍ଟୁ, ଏ ଜିନିଷ ଆପେ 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 ଚାଲିଯାଏ। ତେଣୁ ପ୍ରଥମ ପ୍ରାଥମିକ ସ୍ତରରେ ଏ ଜିନିଷ କଣ ହୁଏ ନା, ଏ ଜିନିଷକୁ ଆମେ ଜୋର ଜବରଦସ୍ତ ସଂଯମ କରିବାର ଗୋଟେ ପ୍ରକ୍ରିୟା ଅଛି। କିନ୍ତୁ ତାପରେ ଯେତେ ସେବା ଅଭିଳାଷ, ଗୁପ୍ତ ସେବା, ନିକୁଞ୍ଜ ସେବା, ଏଭଳି ସେବାରେ ନିଯୁକ୍ତ ହେଇଯାଏ ଭକ୍ତ, ସେତେବେଳେ ସୁଖ ସ୍ୱତଃ ଆପେ ଆପେ ସେ ଅନୁଭବ କରେ। ଆଉ ତାର ଲକ୍ଷଣ ହେଲା ସେ ସର୍ବଦା କ୍ରନ୍ଦନ କରୁଥାଏ। ତେଣୁ ଭଗବାନ 65 ନମ୍ବର ଶ୍ଲୋକରେ କହିଛନ୍ତି, ପ୍ରସାଦେ ସର୍ବଦୁଃଖାନା ହାନିରସ୍ୟ ପ୍ରଜାୟତି ପ୍ରସନ୍ନ ଚେତସୋ ହି ଆସୁ ଆସୁ ବୁଦ୍ଧି ପର୍ଯ୍ୟ ପ୍ରତିଷ୍ଠିତ। ଆସୁ ଅର୍ଥାତ୍ ଖୁବ ଶୀଘ୍ର, ଭଗବାନଙ୍କ କୃପାରୁ ଏଇ ଖୁବ ଶୀଘ୍ର ଏଇ ସ୍ଥିତି ସେ ପ୍ରାପ୍ତ ହୋଇପାରେ।
କିଏ?
ଶ୍ଲୋକ ନମ୍ବର 55। ସ ଜହରନ୍ତ ପୁରଗତୋ ବିଶୁଚିନ ସମନ୍ୱିତଃ ମୋହಂ ପ୍ରସାଦ ହର୍ଷಂ ବା ଜାତି ଜାୟାତ୍ମଜୋଦ୍ଭବମ୍। ସେ ଯେତେବେଳେ କୋଉ ଦ୍ୱାର ଦେଇ ଗତି କରେ ନା, ପଶ୍ଚିମ ଦ୍ୱାର ବୋଲି ୟାକୁ କୁହାଯାଇଛି। ତେଣୁ ସେ ଦ୍ୱାର ଦେଇ ଯେତେବେଳେ ଗତି କରେ, ପଶ୍ଚିମ ଦ୍ୱାର କୋଉଟା କୋଉଟା? ହରେ କୃଷ୍ଣ। ପଶ୍ଚିମ ଦ୍ୱାର କୋଉଟା କୋଉଟା ହେଲା?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଭୁଜୀ।
ହରେ କୃଷ୍ଣ।
ତାର ପ୍ରଭୁଜୀ ସେଟା
ଏତେ ଡେରି ହଉଛି କାହିଁକି?
ଉପସ୍ଥ।
ବାୟୁ ଉପସ୍ଥ।
ବାୟୁ ଉପସ୍ଥ।
ବାୟୁ ଆଉ ଉପସ୍ଥ, ମଳ ଦ୍ୱାର, ମୂତ୍ର ଦ୍ୱାର, ଏ ଦୁଇଟା ଦ୍ୱାର ଦେଇ ଯେତେବେଳେ ସେ ଗତି କରେ, ସେତେବେଳେ କଣ ହୁଏ ନା, ସେ ମଧ୍ୟ ସୁଖ ଅନୁଭବ କରେ। ଯେତେବେଳେ କୌଣସି ବ୍ୟକ୍ତି ତ୍ୟାଗର ବେଗ ଅନୁଭବ କରେ, ସେତେବେଳେ ସେ କିଛି ଯନ୍ତ୍ରଣା ଅନୁଭବ କରେ। ଆଉ ଜୀବର ଯେଉଁ ସଖା ଏ ଦ୍ୱାର ଦେଇ ଜୀବ ସହିତ ଗତି କରେ, ତାହା ହେଉଛି ଲୁବ୍ଧକ ବା ଲୋଭ। ଲୋଭର ବଶବର୍ତ୍ତୀ ହୋଇ ଆମ୍ଭେମାନେ ଅଯଥା ପ୍ରଚୁର ଭୋଜନ କରୁ। ଲୋଭର ବଶବର୍ତ୍ତୀ ହୋଇ ଆମେ ପ୍ରଚୁର ଭୋଜନ କରୁ। ଏଇ ଲୋଭ ପ୍ରବୃତ୍ତିକୁ ମଳତ୍ୟାଗ କରିବା ସମୟରେ ଆମେ କିଛି ଯନ୍ତ୍ରଣା ଅନୁଭବ କରୁ। ମଳତ୍ୟାଗ ସମୟରେ ଆମେ କିଛି ଯନ୍ତ୍ରଣା ଅନୁଭବ କରୁ, ଅର୍ଥାତ ଇଏ ଗୋଟେ ହଉଛି ରେଚନ ବାୟୁ। ଅନେକ ବାୟୁର ଅନେକ ନାମ ଅଛି। ହଁ, ତେଣୁ ଇଏ ହଉଛି ରେଚକ ବାୟୁ, ରେଚନ ବାୟୁ। ରେଚନ ଅର୍ଥାତ ଇଏ ବହିର୍ଗତ ବାୟୁ। ଏ ବହିର୍ଗତ ବାୟୁ ଦ୍ଵାରା ହିଁ ମଳ କଣ ହଉଛି ନା ନିମ୍ନ ଗା ହଉଛି। ନିମ୍ନ ଗା ହେଲେ କଣ ହବ ନା ଆମେ ବି ସୁଖ ଅନୁଭବ କରିବା। ଯେତେବେଳେ ଆମର ଖୋଲା ମଇଦାନ ହୋଇଯାଏ, ସେତେବେଳେ ଆମକୁ ଖୁସି, ହଁ, ମନ ଉତ୍ଫୁଲ୍ଲ ହେଇଯାଏ। କିନ୍ତୁ ଯୋଉଟା ଯାହାର ନ ହେଇପାରେ, ସେ ନିଶ୍ଚିତ ଭାବେ ତାଙ୍କ ମନଟା ସ୍ୱଚ୍ଛ ଆସେନି। ଏଇଟା ଗୋଟେ ଅନୁଭବ। ତବେ ଏଠି ସେ ଯେତେବେଳେ ଯାଏ, କାହାକୁ ନେଇକି ଯାଏ ନା ଲୁବ୍ଧକ ଆଉ ବୈଶସ ନାମକ ସ୍ଥାନକୁ ଏ ଦ୍ୱାର ଦେଇ ଗମନ କରେ। ତେଣୁ ଲୁବ୍ଧକ, ଲୋଭ ଆଉ ବୈଶସ ଏ ଦୁଇ ଜଣଙ୍କ ସହିତ ସେ ଯାଏ। ତେବେ ତାପରେ ସେ ଦୁଇ ଜଣ ଅନ୍ଧଙ୍କ ସହିତ ଯାଏ। କଣ ହଉଛି ନା ନିର୍ବାକ ଓ ପେଶକୃତ। ପେଶକୃତକୁ ଏଠି ଜଣେ ଅନ୍ଧ ଆଉ ଜଣେ, ଦି ଜଣ ଯାକ ଅନ୍ଧ କଥା କୁହାଯାଇଛି। ସେ ଦି ଜଣ ଅନ୍ଧ ହଉଛନ୍ତି କିଏ? ସେ ହସ୍ତ ଓ ପଦ। ଏ ହସ୍ତପଦ ଦ୍ଵାରା କଣ ବ୍ୟକ୍ତି କଣ କରେ ନା ଏ ପୁରଞ୍ଜନ ୟା ଦ୍ଵାରା କଣ କରେ ନା ଏମାନେ ହଉଛନ୍ତି କଣ, ଏମାନଙ୍କର ଚକ୍ଷୁ ନାହିଁ, ହସ୍ତପାଦର ଚକ୍ଷୁ ନାହିଁ। ଯଦି ଯେକୌଣସି ବ୍ୟକ୍ତି କେବଳ ତାହାର ପାଦ ଉପରେ ବିଶ୍ୱାସ କରି ଗମନ କରେ, ତାହେଲେ ସେ ଏକ ଗର୍ତ୍ତରେ ପଡିବ। ଯେଭଳି ଅନ୍ଧ ଯଦି ଚକ୍ଷୁ ଯାର ନାହିଁ, ସେ ରାସ୍ତା ଦେଖିପାରେନି। ରାସ୍ତା ଦେଖି ନ ପାରିଲେ ସେ ଯଦି ପାଦ ଉପରେ ଧ୍ୟାନ କରି କରି ଚାଲେ, ତାହେଲେ କଣ ହୁଏ ନା ଗର୍ତ୍ତରେ ପଡିବାର ବହୁତ ସମ୍ଭାବନା ଏବଂ ପଡେ ମଧ୍ୟ। ତେଣୁ ଇଏ ହସ୍ତ ଆଉ ପାଦ ଉପରେ ବିଶ୍ୱାସ ନ କରି ଆମେ ବିଶ୍ୱାସ କରିବା କାହା ଉପରେ ନା ଆମର ଚକ୍ଷୁ ଉପରେ। ଚକ୍ଷୁ ଯୋଉ ରାସ୍ତା ଆମକୁ ଦେଖେଇବ, ଆମେ ସେଇ ରାସ୍ତାରେ ଯିବା। କାରଣ ଚକ୍ଷୁ ଦ୍ଵାରା ଆମେ ନିରୂପଣ କରିବା ଯେ ଏଇଟା ହଉଛି ଠିକ ରାସ୍ତା, ଏଇଟା ହଉଛି ବେଠିକ ରାସ୍ତା। ତେଣୁ ଠିକ ରାସ୍ତାରେ ଆମେ ଯିବା, ବେଠିକ ରାସ୍ତା ଯଦି ଜାଣିଛେ ଯିବାନି। ତେବେ ଇଏ ହେଲା କଣ ନା ଚର୍ମ ଚକ୍ଷୁ କଥା। ଆଉ ଗୋଟେ ଜ୍ଞାନ ଚକ୍ଷୁ ଅଛି। ଜ୍ଞାନ ଚକ୍ଷୁ ଆଉ ଗୋଟେ ଅଛି। ସେ ଜ୍ଞାନ ଚକ୍ଷୁ କିଏ? ସେ କିଏ ପ୍ରଦାନ କରନ୍ତି? ଜ୍ଞାନ ଚକ୍ଷୁ କିଏ ପ୍ରଦାନ କରନ୍ତି?
ପ୍ରଭୁଜୀ, ଅନ୍ତରରେ ତ ଭଗବାନ ଆଉ ବାହାରରେ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ଗୁରୁଦେବ।
ଗୁରୁଦେବ ପ୍ରଭୁଜୀ।
ହରେ କୃଷ୍ଣ। ଗୁରୁଦେବ ପ୍ରଦାନ କରନ୍ତି। ତେଣୁ ଗୁରୁଦେବ ପ୍ରଦାନ କରନ୍ତି ଜ୍ଞାନ ଚକ୍ଷୁ। ଓಂ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଗୁରୁଦେବ ପ୍ରଦାନ କରନ୍ତି। ଚକ୍ଷୁରୋନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ ପ୍ରଦାନ କରନ୍ତି ଜ୍ଞାନ ଚକ୍ଷୁ। ତେଣୁ ଜ୍ଞାନ ଚକ୍ଷୁ ଦ୍ଵାରା ବ୍ୟକ୍ତି ନିରୂପଣ କରିପାରେ ଯେ କୋଉଟା ଠିକ, କୋଉଟା ଭୁଲ, କୋଉଟା କର୍ତ୍ତବ୍ୟ, କୋଉଟା ଅକର୍ତ୍ତବ୍ୟ। ତେଣୁ ସେତେବେଳେ ସେ ଆଉ ହସ୍ତପଦ ଉପରେ ନିର୍ଭର କରେ ନାହିଁ। ସେ ନିର୍ଭର କରେ କାହା ଦ୍ଵାରା ନା ତାର ଜ୍ଞାନ ଚକ୍ଷୁ ଦ୍ଵାରା। ଜ୍ଞାନ ଚକ୍ଷୁ ଦ୍ଵାରା ସେ ପରିଚାଳିତ ହୁଏ ବା ଗୁରୁଦେବଙ୍କ ନିର୍ଦ୍ଦେଶରେ ସେ ପରିଚାଳିତ ହୁଏ। ଯଦି ହ୍ୟନ୍ତପୁରଗତୋ ବିଶୁଚି ନ ସମନ୍ୱିତଃ ମୋହಂ ପ୍ରସାଦ ହର୍ଷಂ ବା ଜାତି ଜାୟାତ୍ମଜୋଦ୍ଭବମ୍। ବେଳେ ବେଳେ ସେ ପୁରଞ୍ଜନ ଯେତେବେଳେ ଅନ୍ତପୁରରେ ପ୍ରବିଷ୍ଟ ହୁଏ, ସେତେବେଳେ ତାହାର ଜଣେ ମୁଖ୍ୟ ଭୃତ୍ୟ ବିଶୁଚିହ୍ନ, ଯେତେବେଳେ ସେ ପୁରଞ୍ଜନ ଅନ୍ତପୁରରେ ପ୍ରବିଷ୍ଟ ହୁଏ, ଏଇଟା ପୁରରୁ ବାହାରକୁ ଯିବାର କଥା ବର୍ଣ୍ଣନା କରା ହେଇଗଲା। ସେ ବର୍ତ୍ତମାନ ଅନ୍ତପୁରରେ ଯେତେବେଳେ ପ୍ରବେଶ କରେ, ହୃଦୟରେ ପ୍ରବେଶ କରେ, ସେତେବେଳେ ତାର ମୁଖ୍ୟ ଭୃତ୍ୟ ହଉଛି ବିସୁଚିନ, ଅର୍ଥାତ ବାମନ ସହିତ ଜାୟା ପତ୍ନୀ ଓ ଆତ୍ମଜ ସନ୍ତାନ ସନ୍ତତି ମାନଙ୍କ ଦ୍ଵାରା ସମୋହିତ ହୋଇ ମୋ ପ୍ରସାଦ ବା ମୋହ ପ୍ରସାଦ ସମୋହିତ ହୋଇ ମୋହ ପ୍ରସାଦ, ଏଇଟା ମୋ ପ୍ରସାଦ ବୋଲି କୁହାଯାଇଛି। କଣ ନା ମୋହ ପ୍ରସାଦ ବା ହର୍ଷ ପ୍ରାପ୍ତ ହୁଏ। ଶ୍ଲୋକରେ କଣ କୁହାଗଲା ନା ମୋହ ପ୍ରସାଦ, ମୋହ ପ୍ରସାଦ ଲେଖା ହେଇଛି ଏଠି। ତେଣୁ ମୋହ, ସେ ମୋହିତ ହେଇଯାଏ। ଆଚ୍ଛା, ବୈଦିକ ସିଦ୍ଧାନ୍ତ ଅନୁଯାୟୀ ଆତ୍ମା ହୃଦୟରେ ଅଛି। ଈଶ୍ୱର ସର୍ବଭୂତାନି ହୃଦୟ ସେ ଅର୍ଜୁନ ତିଷ୍ଠତି। ଆତ୍ମା ଏବଂ ପରମାତ୍ମା ଏ ଉଭୟ ଏକତ୍ର ଏକ ସ୍ଥାନରେ ବାସ କରନ୍ତି, ସମାନ ଶକ୍ତି ସେ ବହନ୍ତି, ଏକୁ ଆରେକ ନ ଦେଖନ୍ତି। ଏକତ୍ର ବାସ କଲେ ମଧ୍ୟ କେହି କାହାକୁ ଦେଖିପାରନ୍ତି ନାହିଁ। ଭଗବାନ ସମସ୍ତଙ୍କୁ ଦେଖିପାରନ୍ତି, କିନ୍ତୁ ଆତ୍ମା ଦେଖିପାରେନି ଯେ ପରମାତ୍ମା କୋଉଠି ଅଛନ୍ତି ବୋଲି। ତେବେ ଅବଶ୍ୟ ବଧାବସ୍ଥାରେ ଆତ୍ମା ସତ୍ୱ, ରଜ ଓ ତମ ଏ ଭୌତିକ ତ୍ରିଗୁଣ ଦ୍ଵାରା ଆଚ୍ଛାଦିତ ହୁଏ। ଏଟା ସ୍ୱାଭାବିକ କଥା, କାରଣ ମାୟିକ ଜଗତରେ ସବୁ କିଛି ତ୍ରିଗୁଣ ଦ୍ଵାରା ବଶୀଭୂତ ବା ତ୍ରିଗୁଣ ଦ୍ଵାରା ପ୍ରଭାବିତ। ହୃଦୟରେ ତ୍ରିଗୁଣର ପ୍ରତିକ୍ରିୟା ଦେଖାଯାଏ। ଉଦାହରଣ ସ୍ୱରୂପ ଯେତେବେଳେ ବ୍ୟକ୍ତି ସତ୍ୱଗୁଣରେ ଥାଏ ସେତେବେଳେ ସେ କିଛି ନା କିଛି ସୁଖ ଆନନ୍ଦ ଅନୁଭବ କରେ। ଯେତେବେଳେ ରଜଗୁଣରେ ଥାଏ ସେତେବେଳେ ସେ ଭୌତିକ ଉପଭୋଗ କିଛି ଆନନ୍ଦ ପାଏ। ଯେତେବେଳେ ତମ ଗୁଣରେ ଥାଏ ସେତେବେଳେ ସେ ବିଭ୍ରାନ୍ତିକର ଅବସ୍ଥା ଭୋଗ କରେ। ଏସବୁ ମନର କ୍ରିୟା, ଏସବୁ ସଂକଳ୍ପ ବିକଳ୍ପ ଓ ଭୂମିକାର କ୍ରିୟା ଅଟେ। ଗୁଣ ଦ୍ଵାରା ଏ ମନ ପ୍ରଭାବିତ ହୁଏ। ଏକ ମନ, ଗୋଟିଏ ଯେ ମନ, କିନ୍ତୁ ସେ ଗୁଣ ଦ୍ଵାରା ଯେତେବେଳେ ଆଚ୍ଛାଦିତ ହୁଏ ବା ପ୍ରଭାବିତ ହୁଏ, ତାର କ୍ରିୟାଟା ଅଲଗା ଅଲଗା ହେଇଯାଏ, ତା ଭାବନା ଅଲଗା ଅଲଗା ହେଇଯାଏ, ଭାବନା ଅନୁସାରେ କ୍ରିୟାଟା ମଧ୍ୟ, କର୍ମଟା ଅଲଗା ଅଲଗା ହେଇଯାଏ। ଆଚ୍ଛା, ଯେତେବେଳେ ଜୀବ ପତ୍ନୀ ଓ ସନ୍ତାନ ସନ୍ତତି ଗୃହରେ ପରିବେଷ୍ଟିତ ହୋଇ ରହେ ସେତେବେଳେ ସେ ମାନସିକ ସ୍ତରରେ କ୍ରିୟା କରେ। ବେଳେ ବେଳେ ସେ ଖୁବ ସୁଖୀ ହୁଏ, ସନ୍ତୁଷ୍ଟ ହୁଏ, ବେଳେ ବେଳେ ଅସନ୍ତୁଷ୍ଟ ହୁଏ ଏବଂ ବିଭ୍ରାନ୍ତ ହୁଏ। ବିଭ୍ରାନ୍ତିକର ଅବସ୍ଥାକୁ ମୋହ କୁହାଯାଏ। ତଥାକଥିତ ସମାଜ ବନ୍ଧୁତା ଆତ୍ମୀୟତା ମୋହିତ ହୋଇ ଜୀବ ଭାବେ ଯେ ତାହାର ତଥାକଥିତ ସାମାଜିକତା, ବନ୍ଧୁତା, ଆତ୍ମୀୟତା, ଜାତୀୟତା ଆଦି ତାହାକୁ ସୁରକ୍ଷା ଦେବେ। ପିଲାଟି ବଡ ବଡ ହେଲା, ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, ଆପଣମାନଙ୍କର ସମସ୍ତଙ୍କର ସନ୍ତାନ ସନ୍ତତି ଅଛନ୍ତି। ସମସ୍ତେ କଣ ଭାବନ୍ତି? ସେ ଶିକ୍ଷିତ ହବ, ଆଗ ପାଠ ପଢିବ, ଶିକ୍ଷିତ ହେଲା, ଶିକ୍ଷିତ ହେଇଗଲା, ତାପରେ ରୋଜଗାର କରିବାର ପନ୍ଥା, ତାର ଶିକ୍ଷା ଅନୁସାରେ ସେ ରୋଜଗାର କଲା, ରୋଜଗାର କଲା, ଆଉ କଣ ଦରକାର? ରୋଜଗାର ତ କଲା, ଆଉ କଣ ଦରକାର? ନା, ରୋଜଗାର କଲେ କଣ ହବ? ତାକୁ ଗୋଟେ ପୁଣି ରୋଜଗାରରେ ତାକୁ ସାହାଯ୍ୟ କରିବା ପାଇଁ ବା ତାକୁ ସାହାଯ୍ୟ କରିବା ପାଇଁ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହଉ, ତାର ଗୋଟେ ପତ୍ନୀ ଦରକାର। ତେଣୁ ଗୋଟେ ପତ୍ନୀର ବ୍ୟବସ୍ଥା ହେଲା। ପତ୍ନୀର ବ୍ୟବସ୍ଥା ଯେତେବେଳେ ହେଇଗଲା ସେତେବେଳେ କଣ ହେଲା ନା ଏମାନେ ପତ୍ନୀର ଗୋଟେ ନୂଆ ଭାବନା ଆସିଲା। ପତ୍ନୀର ଗୋଟେ ନୂଆ, ସମସ୍ତେ ତ ଭିଡିଓ ଅଫ୍ କଲେ, ମୁଁ କାହାକୁ କହିବି ମୋବାଇଲ କି? ତେଣୁ ପତ୍ନୀ ଯେତେବେଳେ ଆସିଗଲା ତାର ନୂଆ ଭାବନା ସବୁ ଆସିବ, ତାର ଗୋଟେ ଡିମାଣ୍ଡ ଆସିବ, ନୂଆ ଡିମାଣ୍ଡ। ମୁଁ କଣ ଆସିଛି ତମର ଖାଲି ଇଏ ରୋଷେଇ କରିକି ଦବାକୁ ନା ତମ ବାପା ମାର ସେବା କରିବାକୁ ଖାଲି? ମୋର କିଛି ନିଜତ୍ୱ ନାହିଁ, ମୋର କିଛି ମନ ଇଚ୍ଛା ନାହିଁ, ଏସବୁ ମୁଁ କିଛି ମୋର ଭୋଗ କାମନା କିଛି ନାହିଁ। ଏଭଳି ଆଜିକାଲିକା ଏଇ ଯୋଉ ଭୋଗବାନ ସ୍ୱ ଭୋଗ, ଯେତେ ଜଣ ପରିବାରରେ ଥିବେ ସେମାନେ କହିବେ ମୋର ରୁଚି ଅଲଗା ଏଇ ପ୍ରକାରେ, ସେ କହିବେ ମୋ ରୁଚି ଅଲଗା ଏଇ ପ୍ରକାରେ। ପୁଅ କହିବ ଗୋଟେ ପ୍ରକାର, ଝିଅ କହିବ ଗୋଟେ ପ୍ରକାର, ପତ୍ନୀ କହିବ ଗୋଟେ ପ୍ରକାର, ସିଏ ନିଜେ ଯିଏ ରୋଜଗାର କରୁଛି ତାର ଗୋଟେ ପ୍ରକାର, ଆଉ ଯଦି ମାତା ପିତା ଥାଆନ୍ତି ତାଙ୍କର ଗୋଟେ ପ୍ରକାର, କାରଣ ସିଏ ସେବା ଚାହିଁବେ, ବର୍ତ୍ତମାନ ସିଏ କର୍ମ କରିବାକୁ ଅକ୍ଷମ ହେଇଯାଉଛନ୍ତି। ତେଣୁ ଏସବୁ ଜିନିଷ ଯେତେବେଳେ ଗୋଟେ ପରିବାରରେ ରହେ, ଇଏ ସବୁ ଯଦି ଇଏ ସମସ୍ତ ପ୍ରକାର ଚିନ୍ତା ଗୁଡାକ ଅଲଗା ଅଲଗା ସବୁ ହବ, ତେବେ କଣ ହବ? ସେ ପରିବାର ପରିବାର ହେଇକି ରହିବ କି? ନା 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 ନା, ମୁଁ ତମ ବୋପା ମାର ସେବା କରିପାରିବିନି, ମତେ ଯଦି କୋଉଠି ଅଲଗା ରଖିବାର ରଖ, ନଚେତ ମୋ ବାଟରେ ମୁଁ ଯିବି। ମୁଁ ଏଇ କଥା, କାରଣ ଆଉ ଗୋଟେ ଜିନିଷ ବାପା ମାଙ୍କର ମଧ୍ୟ ଗୋଟେ ରହେ ଦୋଷ କଣ, ସେମାନେ ତାଙ୍କର ଏଇ ଯୋଉ ପିତୃତ୍ୱ ମାତୃତ୍ୱ ଏ ଅଧିକାର ତ ଜାହିର କରିବା ତା ବି ନୁହଁ। ଯଦି ତୁମେ ଅନ୍ୟ ଉପରେ ଡିପେଣ୍ଡ କରୁଛ, ନିଜର ନିତ୍ୟ କର୍ମ କରିବାକୁ ସକ୍ଷମ ହେଇପାରୁନ, ତାହେଲେ ତମେ ଡିମାଣ୍ଡ କରିବନି। ତମେ ତାଙ୍କୁ ଯେଭଳି ତାଙ୍କ ମନକୁ ସନ୍ତୁଷ୍ଟ ହେଲା ଭଳିଆ କଥା କହିବ ଏବଂ ତଦ୍ୱାରା ସେବା ହାସଲ କରିବ। ଏଇଟା ହଉଛି ବାଟ। କିନ୍ତୁ ଯଦି ସେମାନେ ଡିମାଣ୍ଡ କରିବେ, ସେମାନେ ଡିମାଣ୍ଡ କରିବେ, ମୋର ଏଇଟା ଦରକାର, ଆମର ଏଇଟା ଦରକାର, ଏଇଟା ଦରକାର, ଆଜି ବାହା ହେଇଗଲୁ, ଗାଉଁଲି ଭାଷାରେ କଣ ହବ ନା ମାଇପୁ ଆସିଲା ବୋଲି ତାକୁ ଦେଖିକି ଭୁଲିଗଲୁ ଆଉ କଣ, ଆଉ ବାପା ମାକୁ ପଚାରିକି ତୋତେ ଏଠିରୁ ଏଟା ଆମେ କରିଥିଲୁ, ତୋତେ ପାଠ ପଢେଇଥିଲୁ, ତୋତେ ଆଜି ରୋଜଗାର କଲୁ, ଏସବୁ କଲା, ଏସବୁ କିଏ କରିଥିଲା? କିଏ କରିଥିଲା? ବାପା ମା କରିଥିଲେ ନା ମାଇପ ଆସିକି କରିଥିଲା ନା ତୋ ଶ୍ୱଶୁର ଘର କରିଥିଲେ? ଏଇଟା ହଉଛି ଗାଉଁଲି ଭାଷା, ବୁଝିଲେ କି? ଆଉ ଟାଉନରେ ମଧ୍ୟ ଏଇଭଳି ଥିବ, କିନ୍ତୁ ଏ ଜିନିଷଟା କହିବା ଉଚିତ ନୁହେଁ। କାରଣ ସମସ୍ତେ ଆମେ ଇଏ ଭବସାଗର ମଧ୍ୟରେ ଇଏ ଅଳିକ ପାଇଁ ଆସିଛେ, ଖୁବ କ୍ଷଣ, ଖୁବ କମ ସମୟ ପାଇଁ। ତେଣୁ ସମସ୍ତେ ଏ ଜିନିଷଟା ଅନୁଭବ କରିବା ଉଚିତ। ଏଠି କୃଷ୍ଣ ଚେତନା କଥା ତ କୁହାଯାଇଛି, କିନ୍ତୁ କୃଷ୍ଣ ଚେତନାରେ ଆସିଲେ ଜ୍ଞାନ ଚକ୍ଷୁ ଉନ୍ମୀଳିତ ହେଲେ ସମସ୍ତଙ୍କର, ସେତେବେଳେ କଣ ନା ସମସ୍ତେ ସ୍ୱ ସ୍ୱ କର୍ତ୍ତବ୍ୟ ପ୍ରତି ସଚେତନ ରହିବେ। ଆମର କର୍ତ୍ତବ୍ୟ କଣ? ଘରେ କର୍ତ୍ତା ହଉଛି କିଏ ସେ ନା ଭଗବାନ ହଉଛନ୍ତି କର୍ତ୍ତା, ବାସୁଦେବ ସର୍ବମିତି, ବାସୁଦେବ ହଉଛନ୍ତି କର୍ତ୍ତା। ତେଣୁ ତାଙ୍କର ପ୍ରୀତ୍ୟର୍ଥେ ଆମେ ଯୋଉମାନେ ଅଛେ ତାଙ୍କ ପରିସର ସେବକ ହିସାବରେ ଆମେ ତାଙ୍କର ସେବା କରିବା ଉଚିତ। ଯଦି ସେଭଳି କରିବା, ଦୈବୀ ଏଷା ଗୁଣମୟୀ ମମ ମାୟା ଦୂରତୟା, ଯଦି ଏତେ ଦୂରତୟା ମାୟା ହେଲେ ମଧ୍ୟ ମାୟା ଏତାଂ ତରନ୍ତି, ଅତି ସହଜରେ ଆମେ ଏସବୁ ଅତିକ୍ରମ କରିବା। ଆମକୁ ଏତେ ବିଶୃଙ୍ଖଳିତ ହେବାକୁ ପଡିବନି। ଆମ ପରିବାର ସୁଚାରୁ ରୂପେ ଆଗକୁ ଚାଲିବ। ଆଉ ଯଦି ଆମେ ଶହ ଶହ ଭୋଗ ଡିମାଣ୍ଡ କରିବା, ଝିଅ କହିବା ମୋର କଣ କଣ କିଛି ସ୍ୱତନ୍ତ୍ରତା ନାହିଁ, ମୋର କିଛି ମନ, ମୋର ଗୋଟେ କଣ ମନ ନାହିଁ, ମୁଁ ଯିବି କୋଉଠିକି, ମୋର ଟିକେ ମୁଁ କାମ କରି କରି ଦିନ ଯାକ ହାଲିଆ ହେଇକି ଆସୁଛି, ମୁଁ ଟିକେ କୋଉଠି ଆସରକୁ କୋଉ ଆସରକୁ ବା କ୍ଲବକୁ ଯିବି, ମନଟା ଫୁର୍ତ୍ତି କରିକି ଆସିବି। ବାପା ମା ଏଠି କଣ କହିବେ, ତୁ ଏତେ ରାତିରେ କଣ ଝିଅଟେ, ତୁ ଯାଇକି ଏତେ ରାତି 9ଟା 10ଟାକୁ ଫେରୁଛୁ? କିନ୍ତୁ ସିଏ ଶୁଣିବାକୁ ନାରାଜ, କାରଣ ସିଏ ଡିପେଣ୍ଡେଣ୍ଟ ହେଇଗଲା, ଇଣ୍ଡିପେଣ୍ଡେଣ୍ଟ ହେଇଗଲା ଯେ ମୁଁ ତ ରୋଜଗାର କଲି, ମୁଁ କାହିଁକି ଏମାନଙ୍କ କଥା ଶୁଣିବି। ପତ୍ନୀ ଯଦି ରୋଜଗାର କ୍ଷମ ହେଇଗଲା, ସିଏ କହିବ ମୁଁ କାହିଁ ମୋ ଶ୍ୱଶୁର ବା ଶାଶୁ ବା ମୋ ସ୍ୱାମୀ କଥା ଶୁଣିବି, ମୋର ଗୋଟେ ସ୍ୱେଚ୍ଛାଚାର ଅଛି, ମୋର ଗୋଟେ ମନ ଅଛି, ମୁଁ ସେଇଟା ଉପଭୋଗ କରିବି। ଏଇଟା କଣ, ଏଇଟା ପରିବାର କୁହାଯିବ ନା କଣ? ମାତାଜୀ କହୁଛନ୍ତି, ନିରୁପମା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଭୁଜୀ। ଏ ତ ସବୁ ବିଶୃଙ୍ଖଳା ହଉଛି। ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରୀ ହବା କଥା ନୁହେଁ।
କେହି ସ୍ୱେଚ୍ଛାଚାରୀ ହେବା ଉଚିତ ନୁହେଁ। ଆପଣ ଯେତେ ରୋଜଗାର କରନ୍ତୁ, ଯାହା କରନ୍ତୁ, କେହି ସ୍ୱେଚ୍ଛାଚାରୀ ହେବା ଉଚିତ ନୁହେଁ। ସମସ୍ତେ ଜଣଙ୍କର ଦ୍ଵାରା ନିୟନ୍ତ୍ରିତ ଯେ ଏ ଭାବନା ରହିବା ଉଚିତ, ଆମେ ସମସ୍ତେ ଭଗବାନଙ୍କର ଦାସ। ଆମେ କର୍ମ କରୁଛୁ, ଆମେ କର୍ମ କ୍ଷେତ୍ରରେ କର୍ମ କରୁଛୁ, କିନ୍ତୁ ଭଗବାନଙ୍କ ପ୍ରୀତ୍ୟର୍ଥେ। ଯଦି ଭଗବାନଙ୍କ ପ୍ରୀତ୍ୟର୍ଥେ ତାହା ପର୍ଯ୍ୟବେସିତ ନ ହୁଏ, ତାହେଲେ ଶ୍ରମ ଏବ ହି କେବଳ, ଭାଗବତ କହୁଛନ୍ତି। ଏହା ହଉଛି ଜ୍ଞାନ। ଏ ଜ୍ଞାନ ଚକ୍ଷୁ, ଏ ଜ୍ଞାନ ଚକ୍ଷୁ ଦ୍ଵାରା ଆମେ ପରିଚାଳିତ ହେବା ଉଚିତ। ଆମ ହସ୍ତ ପାଦ ୟା ଉପରେ ନିର୍ଭର ବା ଶରୀର, ୟାକୁ ଆନନ୍ଦ ଦେବା ନିମିତ୍ତ ଆମେ ପରିଚାଳିତ ହେବା ଉଚିତ ନୁହେଁ। ତେଣୁ ଏଇଭଳି ଭାବରେ ଇଏ ଯଦି ବ୍ୟକ୍ତି କଣ କରେ ନା ମାୟା ମୋହିତ ହେଇଯାଏ, ପୁତ୍ର କନ୍ୟା ଇତ୍ୟାଦି ପ୍ରତି ମୋହିତ ହେଇଯାଏ, ଏବଂ ସେଇ ଯୋଉ ତାଙ୍କ ପ୍ରତି କର୍ତ୍ତବ୍ୟ, ସେଇଟା ମୋର କର୍ତ୍ତବ୍ୟ, ମୋର ପିଲାମାନଙ୍କୁ ଶିକ୍ଷା, ଉଚିତ ଶିକ୍ଷା ଦେବା, ଆଉ ମୋ ସ୍ତ୍ରୀକୁ ସନ୍ତୁଷ୍ଟ କରି ରଖିବା, ଏଇଟା ହଉଛି ମୋର କର୍ତ୍ତବ୍ୟ। ହଁ, ତେଣୁ ସ୍ତ୍ରୀ ଏଠି ସ୍ତ୍ରୀକୁ ବଶ କରିବା ପାଇଁ ପ୍ରଭୁପାଦ ଯାହା ବାସ୍ତବ ଜିନିଷଟା ଏଠି ଲେଖିଛନ୍ତି ଯେ ଯଦି ଆମେ ପରିବାରରେ ସନ୍ତୁଷ୍ଟ ଚାହିଁବା, ଯେତେବେଳେ ଜୀବ ପତ୍ନୀ ଓ ସନ୍ତାନ ସନ୍ତତି ଓ ଗୃହରେ ପରିବେଷ୍ଟିତ ହୋଇ ରହେ, ସେତେବେଳେ ସେ ମାନସିକ ସ୍ତରରେ କ୍ରିୟା କରେ। ସେ ବେଳେ ବେଳେ ସେ ଖୁବ ସୁଖୀ ହୁଏ, ସନ୍ତୁଷ୍ଟ ହୁଏ ଓ ବେଳେ ବେଳେ ଅସନ୍ତୁଷ୍ଟ ହୁଏ, ବିଭ୍ରାନ୍ତ ହୁଏ। ବିଭ୍ରାନ୍ତିକର ଅବସ୍ଥାକୁ ମୋହ କୁହାଯାଏ। ତଥାକଥିତ ସମାଜ, ବନ୍ଧୁତା, ଆତ୍ମୀୟତା ଦ୍ୱାରା ମୋହିତ ହୋଇ ଜୀବ ଭାବେ ଯେ ତାହାର ତଥାକଥିତ ସାମାଜିକତା, ବନ୍ଧୁତା, ଆତ୍ମୀୟତା, ଜାତୀୟତା ଆଦି ତାହାକୁ ସୁରକ୍ଷା ଦେବେ। ସେ ଜାଣେ ନାହିଁ ଯେ ମୃତ୍ୟୁ ପରେ ସେ ଭୂତ ପ୍ରକୃତିର ଦୃଢ ହସ୍ତରେ ପତିତ ହେବ। ଅଣ୍ଡରଲାଇନ କରନ୍ତୁ ଏଟା। ମୃତ୍ୟୁ ପରେ, କାରଣ ମୃତ୍ୟୁ ଅନିବାର୍ଯ୍ୟ, ଜାତ ସହି ଧ୍ରୁବ ମୃତ୍ୟୁ। ତେବେ ମୃତ୍ୟୁ ପରେ ସେ ଭୂତ ପ୍ରକୃତି ହସ୍ତରେ ପତିତ ହେବ। ସେ ଭୂତ ପ୍ରକୃତି ତାହାର ବର୍ତ୍ତମାନର କର୍ମ ଅନୁଯାୟୀ ଏକ ଜଡ଼ ଶରୀର ଲାଭ କରିବାକୁ ବାଧ୍ୟ କରିବ। ଯୋଉ ପ୍ରକାର ଜୀବନ ଯାପନ କରିଥିବ ସେଭଳି ଶରୀର ପ୍ରାପ୍ତ ହେବା ପାଇଁ ତାକୁ ବାଧ୍ୟ କରିବ। ଏ ଶରୀର ମାନବ ଶରୀର ନ ହୋଇପାରେ। ଯୋଉ ଶରୀରଟା ସେ ପ୍ରାପ୍ତ ହେବ ତାହା ମଣିଷ ଶରୀର ନ ହୋଇପାରେ। ଏହିପରି ଭାବରେ ସୁତ ମିତ ରମଣୀ ସମାଜରେ ଜୀବ ଯେଉଁ ସୁରକ୍ଷା ପାଏ ବୋଲି ଭାବେ, ତାହା ମୋହ ବ୍ୟତୀତ ଅନ୍ୟ କିଛି ନୁହେଁ। ଏଇଟା 100% ଆପଣମାନେ ବିଶ୍ୱାସ କରିବାକୁ ହିଁ ପଡିବ ଯେ ଆମେ ବର୍ତ୍ତମାନ ଆମ ପିଲା ବା ପୁତ୍ର କନ୍ୟା ଇତ୍ୟାଦି ଉପରେ ଆମେ ନିର୍ଭର କରୁଛେ, କିନ୍ତୁ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ କଣ ନା ତମର ଯଦି ତମର ଆସିଗଲା ସମୟ, ଅର୍ଥାତ ବାନପ୍ରସ୍ଥ ସମୟ ହେଇଗଲା, ତମେ ବୈରାଗଟାକୁ ଆଚରଣ କରିବ, ଅନ୍ୟ ଉପରେ ଡିପେଣ୍ଡ ହବନି, ବୈରାଗ୍ୟ ଭାବ ଆଚରଣ କରିବ। ତେଣୁ ବିଭିନ୍ନ ପ୍ରକାର ଜଡ଼ ଶରୀର ଲାଭ କରିଥିବା ଜୀବଗଣ ଜଡ଼ ଭୋଗ ଉପଭୋଗ ବଶବର୍ତ୍ତୀ ହୋଇ ମାୟାମୋହିତ ହୁଅନ୍ତି ଓ ଭଗବତ ଧାମକୁ ଫେରିଯିବା ଏବଂ ସେମାନଙ୍କ ପ୍ରକୃତ ଧନ୍ଦା ଏକଥା ମାନେ ସେମାନେ ଭୁଲି ଯାଆନ୍ତି। ଏଇ ଯଦି ଭଗବାନଙ୍କୁ ଭୁଲିଗଲେ ସବୁ କିଛି ଭୁଲିଗଲେ ଆମେ। ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ନାହାନ୍ତି ସେ ମାୟାମୋହିତ ହୋଇଛନ୍ତି ବୋଲି ବୁଝିବାକୁ ହେବ। ଜଡ଼ ଭୋଗରୁ ଜାତ ତଥାକଥିତ ସୁଖ ସନ୍ତୋଷ ଅନୁଭବ ମଧ୍ୟ ମାୟାମୋହ ଅଟେ। ପ୍ରକୃତ ପକ୍ଷେ ସୁତ ମିତ ରମଣୀ ସମାଜ କିମ୍ବା ଅନ୍ୟ କିଛି ବ୍ୟକ୍ତିକୁ ବହିରଙ୍ଗା ମାୟାଶକ୍ତିର ଲାତ ଓ ଆକ୍ରମଣରୁ ରକ୍ଷା କରିପାରିବ ନାହିଁ। ଏଇଟା କଣ ହେଲା କହିଲେ? ନିରୁପମା ମାତାଜୀ ଟିକେ ବୁଝେଇ ଦିଅନ୍ତୁ ଏଇଟା।
ହରେ କୃଷ୍ଣ।
ପ୍ରକୃତ ପକ୍ଷେ ଯୋଉଠୁ ଆରମ୍ଭ ହେଇଛି।
ପ୍ରକୃତ ପକ୍ଷେ ସୁତ ମିତ ରମଣୀ ସମାଜ କିମ୍ବା ଅନ୍ୟ କିଛି ବ୍ୟକ୍ତିକୁ ବହିରଙ୍ଗା ମାୟାଶକ୍ତିର ଲାତ ଆକ୍ରମଣ କବଳରୁ ରକ୍ଷା କରିବ ନାହିଁ। ମାନେ ସୁତ ହଉଛି ପୁତ୍ର ମୋହ, ମିତ ବି ମିତ ମୋହ, ରମଣୀ ଏଠି ବୁଦ୍ଧି ରୂପକ ରମଣୀ ହେଇପାରେ, ଏଠି ସ୍ତ୍ରୀ ବି ହେଇପାରେ। ଏମାନଙ୍କ କବଳରେ ଯୋଉମାନେ ମାୟାମୋହିତ ହେଲେ ସେମାନଙ୍କର ନିସ୍ତାର ନାହିଁ, ତାଙ୍କୁ କେହି ରକ୍ଷା କରିପାରିବେନି। ତେଣୁ ମାୟାର ଉପରକୁ ଯିବାକୁ ହେଲେ ମାୟାର ଏଇଠି ଦେଖା ହେଇଛି ମାୟାର ଜାତ ବା ଆକ୍ରମଣ ହଉଛି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯୋଉ ଚକ୍ର। ଆମକୁ ଏଥିରୁ ରକ୍ଷା ପାଇବାକୁ ହେଲେ ଭଗବାନ ଯୋଉ ଗୀତାରେ କହିଛନ୍ତି ତାଙ୍କ ପାଖରେ ପ୍ରପନ୍ନ ହବା ପାଇଁ, ସେଇଠି ପ୍ରପନ୍ନ ହେଲେ ଆମକୁ ନିସ୍ତାର ଅଛି, ଆମେ ମାୟାକୁ ଅତିକ୍ରମ।
କହୁନାହାନ୍ତି ଆଉ।
ଆଜ୍ଞା।
ନୀଳିମା ମାତାଜୀ କୁହନ୍ତୁ। ମାତାଜୀ କୁଆଡେ ଗଲେ କି? ଆଉ କିଏ? ମୀନାକ୍ଷୀ ଦେବୀ ମାତାଜୀ କୁହନ୍ତୁ। ହରେ କୃଷ୍ଣ। ଶରତ ପୂର୍ଣ୍ଣିମା ପ୍ରଭୁ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
କଣ କହିଲେ? ଏଠି କଣ ଲେଖା ହେଇଛି ନା?
ମୋ ପାଖରେ ତ କିଛି ନାହିଁ, ମୁଁ ତ ଟିକେ ଖାଲି ଇଏ କରିବା କଥା, ଇଆଡେ ରୋଷେଇ ବସ୍, ଇଆଡେ ଶୁଣିବା।
ସୁବିଧା କଥା ଆଉ କଣ। ମାତାଜୀ କହୁଛି, ମାତାଜୀ ଆପଣଙ୍କୁ ରୋଷେଇ କରିବା କଥା କାଇଁ କରୁନାହାନ୍ତି?
ନାଇଁ ନାଇଁ, ମୁଁ ସ୍କୁଲରେ ଅଛି ନା।
ଆପଣ ସେ ଇଏ ଇଆଡେ।
ଆଉ ସ୍କୁଲ ଖୋଲିଲାଣି, ଆଉ ଆସିକି 5-6 ଦିନ ହେଲାଣି।
ହଁ, ଆଚ୍ଛା। ମନୋହରିଣୀ ମାତାଜୀ କୁହନ୍ତୁ।
ନା ଆଉ କିଏ ମନ କୁହନ୍ତୁ, ସମସ୍ତଙ୍କୁ ମାନେ ଚାନ୍ସ ଦିଆଯାଇଛି ଆଉ ସମୟ ତ ଅତିକ୍ରାନ୍ତ ହଉଛି, କୁହନ୍ତୁ କିଏ କହିବେ? ଏଇଟା ନିରାଟ ସତ କଥା, ଆଉ ପୁରା ହୃଦୟରେ ଶୂଳ ବାଜିଲା ଭଳିଆ ବାଜୁଛି।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁ, ପ୍ରଶ୍ନଟା ଆଉ ଥରେ ଟିକେ ରିପିଟ କରିକି କୁହନ୍ତୁ, ବୁଝିଲି।
ଲେଖା ହେଇଛି ଭାଗବତମରେ, ଲେଖା ହେଇଛି 1 2 ତୃତୀୟ ପାରାରେ, ଏଇଠି ଲେଖା ହେଇଛି 55 ନମ୍ବର ଶ୍ଲୋକର ତୃତୀୟ ପାରାରେ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ମାତାଜୀ କୁହନ୍ତୁ, ଆପଣଙ୍କୁ ମୁଁ ଲାଷ୍ଟକୁ ପଚାରିଥାନ୍ତି ବୋଲି ଭାବୁଥିଲି, କୁହନ୍ତୁ ଆପଣ।
କଣ ବୁଝିପାରିଲିନି, ମୁଁ ଟିକେ ଆବସେଣ୍ଟ ରହିଯାଇଛି।
ଗୋଟେ ଜିନିଷ ମୁଁ ଆଉ କହିଦଉଛି, ସମୟ ତ ହେଇଗଲାଣି, ଯେ ବାସ୍ତବିକ ଯଦି ଜଗତରେ କାହାର କେହି ଶତ୍ରୁ ଥାଏ, ପୂର୍ବ ଜନ୍ମରେ ଶତ୍ରୁ ହେଇଥିଲା, ଏ ଜନ୍ମରେ ସେମାନେ ଆମର ପିଲା ସୁତ ବିତ ସୁତ ମିତ ରମଣୀ ରୂପରେ ଆସନ୍ତି, ଯଦି କେହି ଶତ୍ରୁ ଥିବେ ପୂର୍ବରେ। ଏଇଟା ଚିତ୍ରକେତୁ ଉପାଖ୍ୟାନ।
ଆଜ୍ଞା।
କାହିଁକି ନା ପ୍ରକୃତ ପକ୍ଷେ ସୁତ ମିତ ରମଣୀ ସମାଜ ବା ଅନ୍ୟ କିଛି ବ୍ୟକ୍ତିକୁ ବହିରଙ୍ଗା ଶକ୍ତିର ଲାତ ବା ଆକ୍ରମଣରୁ ରକ୍ଷା କରିପାରିବେ ନାହିଁ। ସେମାନେ ଡିମାଣ୍ଡ କରନ୍ତି, ତମେ ମତେ ଆମକୁ ଜନ୍ମ ଦେଇଛ, ଏଇଟା କରିବାକୁ ବାଧ୍ୟ, ଆମକୁ ଦବାକୁ ବାଧ୍ୟ।
ଆଜ୍ଞା।
ବୁଝିଲେ କି?
ପ୍ରଭୁଜୀ, ସେଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ।
ମତେ ତମେ ବାହାଇଛ, ମତେ ଦବାକୁ ବାଧ୍ୟ, ଯଦି ଦେଇପାରିବନି ବାହା ହଉଥିଲ କାହିଁକି?
ଆଜ୍ଞା।
ଯଦି ଦେଇପାରିବନି, ମୋ କଥା ବୁଝିପାରିବନି, ବାହା ହଉଥିଲ କାହିଁକି? ଏଇ ପ୍ରକାର ଯୋଉ ଆକ୍ରମଣ ସହଜ ରକ୍ଷା କରିପାରିବେନି। କଣ ଦିନ ଜୀବନରେ ଏଇଟା ଆସୁଛି।
ଆଜ୍ଞା।
ଏଇଟା ହଉଛି ମାୟାର ଲାତ, ମାୟା ଶକ୍ତିର ଲାତ। ତେଣୁ ମାୟାର ଲାତ ବା ଆକ୍ରମଣ ହଉଛି ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଇଏ ତ ହଉଛି, କିନ୍ତୁ ଇଏ ଦୈନନ୍ଦିନ ଜୀବନରେ ଇଏ ଲାତ ହଉଛି କଣ। ତେଣୁ ଆମେ ଘରେ ମୁଁ ପରା ଅଛି, ମୋ ପାଇଁ ରୋଷେଇ କରିକି ଦବାକୁ ପଡିବ, ତମେ କଣ ବେଶକୁ ଯିବ କି ସତ୍ସଙ୍ଗ କରିବାକୁ? ଆଗ ମୋ କଥା ବୁଝ।
ଆଜ୍ଞା। ଆଜ୍ଞା।
ପଛେ ସତ୍ସଙ୍ଗ କରିଯିବ।
ଆଜ୍ଞା ପ୍ରଭୁ।
ଲାତ ଆମକୁ ସର ଶୁଣିବାକୁ ପଡୁଛି। ତେଣୁ କୃଷ୍ଣଙ୍କ କୃପାରୁ ଆମେ ଯଥା ତଥା ବ୍ୟବସ୍ଥା କରି, ଯେହେତୁ ଘରେ ଅଛେ, ଆମେ ତ ଘର ଛାଡ଼ିନେ, ତେଣୁ ଏସବୁ କରିକି ଆମେ ପୁଣି ଆମ ସତ୍ସଙ୍ଗ କରିବାକୁ ପଡିବ।
ହରେ
ପ୍ରଭୁ ହରେ ପ୍ରଭୁ, ଯେତେବେଳେ ସମସ୍ତେ ଯଦି ପୁରା ମାନେ ପୁରା ଟୋଟାଲ ଫ୍ୟାମିଲି ଯେତେବେଳେ କୃଷ୍ଣ ଚେତନାରେ ଆସିବେ, ତାହେଲେ ସେତେବେଳେ ଏଇଗୁଡା ସବୁ ଆସିବନି। କିନ୍ତୁ ଯେ ପର୍ଯ୍ୟନ୍ତ ସମସ୍ତେ
ମାତାଜୀ, ଏଇଟା ହବାଟା ଅସମ୍ଭବ। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା, ସମସ୍ତେ କୃଷ୍ଣ ଚେତନାରେ ଆସିଲେ ମଧ୍ୟ ଆମେ ଶୁଦ୍ଧ ଭକ୍ତ ନୁହନ୍ତି। ଆମେ ସମସ୍ତେ ଆଚରଣ କରୁଛେ, ସମସ୍ତେ ସମସ୍ତଙ୍କର ସ୍ୱାର୍ଥ ପାଇଁ ଲାଳାୟିତ। ଆମେ କୃଷ୍ଣ ଚେତନା ଆସିଲେ ମାନେ ଆମେ ଶୁଦ୍ଧ ଭକ୍ତ କି? ଆମେ ଆସୁଛେ ନା ମାନେ
ମାତାଜୀ, ସେଇଟା ତ ଅସମ୍ଭବ। ଯଦି ଚାହିଁବେ ବି ହେଇପାରିବ, କିନ୍ତୁ ସମସ୍ତେ ଭକ୍ତ ହବା ଦରକାର ଆଉ ସାଧୁ ସଙ୍ଗ ଦରକାର। ଯଦି ସବୁବେଳେ ସାଧୁ ସଙ୍ଗ କରିବ, ତାହେଲେ ବି ମାନେ ହୁଏତ ପିଲାମାନେ ବି ଚେଞ୍ଜ ହେଇପାରନ୍ତି।
ନାଇଁ ମାତାଜୀ, ଆମେ କଣ ଶୁଦ୍ଧ ଭକ୍ତ କି? ଏଇଟା ସେମିତି ମାତାଜୀ ଯାହା କହିଲେ ଠିକ କଥା, ପ୍ରକୃତ ଆମେ ଶୁଦ୍ଧ ଭକ୍ତ ନୁହନ୍ତି।
ସୃଷ୍ଟି କରୁଛନ୍ତି, ସେମାନେ ଆମର ମିତ୍ର ନୁହନ୍ତି। ଏଇ ଜିନିଷ ଅନୁଭବ କଲେଣି କି? କୃଷ୍ଣ ଚେତନା ବନ୍ଧକ ସୃଷ୍ଟି କରୁଛନ୍ତି, ସେମାନେ ଆମର ମିତ୍ର ନୁହନ୍ତି, ଆମର ସୁହୃଦ ନୁହନ୍ତି।
ପ୍ରଭୁଜୀ, ପ୍ରଥମେ ଆମର ଶରୀର ପ୍ରତି ଆସକ୍ତି ରହୁଛି, ଅନ୍ୟମାନଙ୍କ କଥା ଛାଡି ଦିଅନ୍ତୁ। ପ୍ରଥମେ ଆମ ଶରୀର ଆମ ପାଇଁ ଶତ୍ରୁ ହେଇଯାଉଛି।
ଆଜ୍ଞା।
ଆଉ ତାପରେ ଆମର କଣ, ଯାହା ପୂର୍ବ ଜନ୍ମରେ ଯୋଉମାନଙ୍କ ପ୍ରତି ଆମର ରହିଛି ଆସକ୍ତି, ସେ ଘରର କୁକୁର ବିଲେଇ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ ହେଇକି ଜନ୍ମ ହେବେ। ଆଉ ଯିଏ ଶତ୍ରୁ ହେଇଥିବ, ସିଏ ଆମର ଅତି ନିଜର ପ୍ରତି ଆଚରଣ କରିବ, ସେ ଜଲ୍ଦି ଯିବ, ସେ ଆମକୁ କଷ୍ଟ ଦେବା ପାଇଁ। ଏଇଟା ବି ଭାଗବତର ବର୍ଣ୍ଣନା।
ହଁ, ଆଉ ପିଲାଦିନେ ମୋ ବୋଉ ଗୋଟେ କଥା କହେ, କଣ ନା ମୋର ଦେହ ସେ ଖରାପ ହେଲେ ସେ କହିବ, ବା ଗାଁ ଗହଳିରେ ଏଇଟା କଥାଟା ଅଛି, ତୁ ମୋର କାଳ ଶତ୍ରୁ। ଏ କାଳ ଶତ୍ରୁ କଥା ତ ପୂର୍ବ ଜନ୍ମରେ ଶତ୍ରୁ ଥିଲୁ, ମାନେ କଣ ମୁଁ ତୋର ଶତ୍ରୁତା ଆଚରଣ କରିଥିଲି, ତାର ପ୍ରତିଶୋଧ ନେବା ପାଇଁ ତୁ ଏ ଜନ୍ମରେ ମୋର ପୁତ୍ର ବା କନ୍ୟା ହେଇକି ଜନ୍ମ ହେଇଛୁ। ଏଇଟା ହଉଛି କାଳ ଶତ୍ରୁ।
ଆମର ଯାହା ଗାଉଁଲି ଭାଷାରେ ସବୁ ଯାହା କଥା ଅଛି ସବୁ ଭାଗବତର ବାଣୀ।
ଆଜ୍ଞା।
ଆମେ ତାକୁ ମାନେ ଯେମିତି ଭାବୁଛେ ଏଇଟା ହେଲେ ପାପ, ଏଇଟା ହେଲେ ଛୁଆଁଛି, ସେ ସବୁ ଜିନିଷ ଗୁଡା ଆମର ରହିଯାଇଛି ପ୍ରଚଳନରେ, ପ୍ରଥାରେ ଆମର ରହିଯାଇଛି, ଆମେ ତାକୁ ମାନୁନେ ସିନା। ଏ ସବୁ କଥା ଯୋଉ ହଉ କି ନହେଲେ ଆଚରଣ ସବୁ ସେ ଜିନିଷଟା।
ତେବେ ଏଇଠି ଆମେ ଆଉ ପର ଶ୍ଲୋକକୁ ତ ଯାଇପାରୁନି, କିନ୍ତୁ ଭଗବାନଙ୍କ ଠାରେ ପ୍ରପନ୍ନ ହେଲେ ଆମେ ଏଥିରୁ ଉଦ୍ଧାର ପାଇପାରିବା। ତେବେ ଭଗବାନଙ୍କ ଠାରୁ ପ୍ରପନ୍ନ ହବାର, ଭଗବାନଙ୍କ ଠାରେ ପ୍ରପନ୍ନ ହବାର ପ୍ରପନ୍ନ ତ ହେଇଛେ, କିନ୍ତୁ ଆମେ ସୁଖ ପ୍ରାପ୍ତ ହେଇନେ। ଆପଣ କହିଲା ଭଳି ଆମେ ଶୁଦ୍ଧ ଭକ୍ତ ନୁହେଁ, ଶୁଦ୍ଧ ଭକ୍ତ ହେବା ପାଇଁ ଚେଷ୍ଟା କରିବା। ବାସ୍ତବିକ ଯେତେବେଳେ ଶୁଦ୍ଧତା ଆମ ହୃଦୟକୁ ସ୍ପର୍ଶ ସେତେବେଳେ କଣ ନା ଏଇ ଜିନିଷ ଗୁଡାକ ଆମର ଯୋଉ ପାରିବାରିକ ପ୍ରତିବନ୍ଧକ ଗୁଡାକ ବାସ୍ତବିକ କଣ ଆମେ ନିଜେ ଅନୁଭବ କରିପାରିବା, ନିଜେ ଅନୁଭବ କରିପାରିବା। ଆଉ ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ କରୁନାହାନ୍ତି ମାତାଜୀ, ପାଠ ପଢିକି ଯାହା କରନ୍ତୁ ମଧ୍ୟ ଆପଣ ଏଇ ଭାଗବତ ସନ୍ଦେଶ ଗୁଡା ବୁଝିପାରିବେନି। ଗୁରୁ କୃପା ହେଲେ ହିଁ ଆପଣ ମାନେ ଏମିତି ସ୍ଥିତି କି ଗୁରୁ ନେଇଯିବେ ଯେତେବେଳେ
ଆମେ କହିବା ଯେ ମୁଁ ମୋର ଟେକ୍ସଟ ବୁକ୍ ସବୁ ଅଛି, ମୁଁ ନିଜେ ପଢୁଛି, ମୁଁ ପରୀକ୍ଷା ପାସ୍ କରିପାରିବି କେବେ ସମ୍ଭବ କି ସେଠି? ମୋର ବହି ଅଛି, ମେଡିକାଲ ବହି ମୋ ପାଖରେ ଅଛି, ମୁଁ ମେଡିକାଲ ପଢିକି ମୁଁ ମୋର ଏକ୍ଜାମ ଦେଇଦେବି କି 10th class exam ମୁଁ ଦେଇଦେବି, ହବ କେବେ ହେଲେ ସାର୍ଟିଫାଇଡ ଏଟା କି? ତେଣୁ ଆମକୁ ଯେମିତି ଯାହାହେଲେ ବି ଗୁରୁ ଗ୍ରହଣ କରିବାକୁ, ଗୁରୁଙ୍କର କୃପା ପାଇବାକୁ ପଡିବ, ନହେଲେ ହବନି।
ଗୁରୁଙ୍କ କୃପା ଆପଣ ଏ ଜିନିଷ ଅନୁଭବ କରିବେନି, ଆଉ ବିନା ଗୁରୁରେ ଆପଣ ଉଦ୍ଧାର ପ୍ରାପ୍ତ ହେଇପାରିବେନି। ଏଇ ଯୋଉ
ସାଧାରଣ ଲୌକିକ ପାଠ ପାଇଁ ଆମେ ଯଦି ସାଧାରଣ ଲୌକିକ ପାଠ ପାଇଁ ଆମେ ଯଦି ଗୁରୁ ଗ୍ରହଣ କରୁଛେ, ଏ ତ ପର କଥା, ତା ପାଇଁ ଗୁରୁ ଗ୍ରହଣ ନିହାତି ଆବଶ୍ୟକ। ଆମେ ଅ ଶିଖିବା ଗୁରୁ ଶିଖୁଛେ, ଗୁରୁ ଦରକାର କରୁଛେ, ଆଉ ଏଇ ପାଠ ପାଇଁ ଗୁରୁ ଦରକାର ପଡିବେନି ନିହାତି।
ତେଣୁ ହରେ କୃଷ୍ଣ, ଆପଣ ମାନେ ଭାଗବତଙ୍କ କଥା ଆପଣ ପ୍ରତି ଅକ୍ଷରେ ପ୍ରତି ଶ୍ଲୋକେ ନାନା ଅର୍ଥ କର, ଇଏ ଜିନିଷ ଆମ ଏଇ ଶିରା ପ୍ରଶିରା ସ୍ପର୍ଶ କରିବା ଉଚିତ। ଶିରା ପ୍ରଶିରା ସ୍ପର୍ଶ ନ କଲେ ଆମେ ଏ ଉପଲବ୍ଧି ସ୍ତରକୁ ଯିବାନି। ସେ ଜିନିଷ ଆମେ ପ୍ରାପ୍ତ ହେବା ପାଇଁ ତ ଏ ବ୍ୟବସ୍ଥା କରିଛନ୍ତି ପ୍ରଭୁପାଦ। ତେଣୁ ସେ ଜିନିଷଟା ଆମର ଦରକାର। ଆମେ ଗୁରୁଙ୍କ ଆଶ୍ରିତ ହବା, ଗୁରୁଙ୍କ ଆଶ୍ରିତ ହବା, ଗୁରୁ କୃପା କରିବେ, ତାହେଲେ ଆମେ ଏଇ ଜିନିଷ ଗୁଡାକ ବୁଝିପାରିବା। ଏଇଠି ଲେଖା ହେଇଛି ସେଇ ଜିନିଷ, ଖାଲି ପଢିଦେଲେ ସେଇଟା ହୃଦୟଙ୍ଗମ କରିବା ବାସ୍ତବିକ ଏମାନେ କିଭଳି ଆମକୁ ଲାତ ମାରୁଛନ୍ତି। ଆମର ଆତ୍ମୀୟ ବୋଲି ଭାବୁଛେ ଆମେ, ସବୁ କିଛି ତାଙ୍କର ଡିମାଣ୍ଡ ଫୁଲଫିଲ କଲେ ମଧ୍ୟ ସେମାନେ ଆମକୁ ଲାତ ମାରି ଚାଲିଛନ୍ତି, ବା ତାଙ୍କ ପିଲାପିଲି ଯେତେବେଳେ ସୃଷ୍ଟି ହେବେ ତାଙ୍କୁ ଲାତ ମାରିବେ। ଇଏ ଗୋଟେ ମାୟାର ବହିରଙ୍ଗା ଶକ୍ତିର ଗୋଟେ ପ୍ରକ୍ରିୟା।
ଆଉ ଗୋଟେ ଜିନିଷ, ଆମେ ସଂସାରରେ କାହାକୁ ବି କେତେ ଚେଷ୍ଟା କଲେ ଜୀବନ ଦେଲେ ସୁଖୀ କରିପାରିବା ନାହିଁ 100%।
ଆଜ୍ଞା, କଦାପି କରିପାରିବା ନାହିଁ,
ନାହିଁ କେବେ। ଆମେ ଭାବୁଛେ ମୁଁ ଏଇଟା କରିଲେ ସେ ଖୁସି ହେଇଯିବ, ଏଇଟା କଲେ ସେ ଖୁସି ହେଇଯିବ। ଆମେ ଆମ କର୍ତ୍ତବ୍ୟଟା କରିବା, କର୍ତ୍ତବ୍ୟଟା କରିବେ, ସେତିକି ଯାହା ହେଲା। ଆଉ
ସେଇଟା ମତେ ମାନେ ଅଳ୍ପ ସମୟ ପାଇଁ, ଯେତିକି ସମୟ ଖୁସି ଦେଇଦେବେ ସେତିକି ସମୟ ଖୁସି, ତାପରେ ପୁଣି ଆସିଯିବ।
ଏଇଟା ପରା ଏଇ ଯୋଉ ପରଶ୍ଲୋକ ଭାବାର୍ଥରେ ପ୍ରଭୁପାଦ କହିଛନ୍ତି ଯେ ପତ୍ନୀର ସନ୍ତୋଷ ବିଧାନାର୍ଥେ ସୁନ୍ଦର ପୋଷାକ ଅଳଙ୍କାର ଆଦି ଇତ୍ୟାଦି ଦେଇଦେଲେ ଏ ସାମୟିକ ତୃପ୍ତି ହେଇଗଲା। ତାପରେ ପୁଣି ଆଉ ନୂଆ କାମନା ଜାତ ହେଲା, ଗୋଟେ କାମନା ଫୁଲଫୁଲ ହେଲା, ଆଉ ଗୋଟେ କାମନା। ହ୍ୟୁମାନ ୱାଣ୍ଟସ ଆର୍ ଅନଲିମିଟେଡ, ସେ ଆସିବ, ପର୍ଟିକୁଲାର ୱାଣ୍ଟ is ସେଟେବଲ। ତେଣୁ ଏଇଭଳି ଏ କଥା, ଏ ଭାଗବତ କଥା
ଉପରୁ ଲାଗୁଥିବ ଏଇଟା ଆମର ସରିଗଲା, କିନ୍ତୁ ବୀଜଟି ରହିଯାଇଥିବ।
ନା, ଏଇଟା ସରିଲାନି, ବର୍ତ୍ତମାନ ଫୁଲଫିଲ କରିବା ଦ୍ଵାରା ଆଉ ଗୋଟେ ଆହୁରି ଅନେକ ବଢିଲା, ଗୋଟାକରୁ ଆହୁରି।
ଯେମିତି ଘିଅରେ ଆପଣ ନିଆଁ ପକେଇକି କେବେ ନିଆଁରେ ଘିଅ ପକେଇକି ସନ୍ତୁଷ୍ଟ କେବେ କରିପାରିବେ କି?
ନା, ଲିଭେଇ ପାରିବେନି। ଘିଅ ଢାଳିକି ନିଆଁଟାକୁ ଲିଭେଇ ପାରିବେନି। ଠିକ ସେଇଭଳି। ତେଣୁ ଏଇଭଳି ଭାବରେ ଆମେ ଭାଗବତଙ୍କୁ ଆଲୋଚନା କଲେ, ଆସ୍ୱାଦନ କଲେ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର କୃପାରୁ। ତେଣୁ ବାସ୍ତବିକ ଏ ଜୀବନ